ବାକ୍ୟ ଫିଟାନ୍ତୁ ମୋ ସହିତ। ଯୋଏଲ ଭବିଷ୍ୟତ ବକ୍ତାଙ୍କ ପୁସ୍ତକ 2 ଅଧ୍ୟାୟ, ଯୋଏଲ 2 ଅଧ୍ୟାୟ। ପୁରାତନ ନିୟମରେ ଯୋଏଲ 2 ଅଧ୍ୟାୟ। ଆମମାନଙ୍କର ଯୋଏଲ ପୁସ୍ତକଟା ହୋଶେୟ ପୁସ୍ତକ ପରେ ଆସିବ ଆଉ ଆମୋସ ପୂର୍ବରୁ ଆସିବ। 2 ଅଧ୍ୟାୟ 1 ପଦ। ତୁମ୍ଭେମାନେ ସିୟୋନରେ ତୁରୀ ବଜାଅ ଓ ଆମ୍ଭମାନଙ୍କ ପବିତ୍ର ପର୍ବତରେ ଘୋର ନାଦ କର। ଦେଶ ନିବାସୀ ସମସ୍ତେ କମ୍ପମାନ ହୁଅନ୍ତୁ, କାରଣ ସଦାପ୍ରଭୁଙ୍କ ଦିନ ଆସୁଅଛି, ସେ ଦିନ ନିକଟ। କାର ଦିନ ଆସୁଛି? ଏବେ କାର ଦିନ ଚାଲିଛି? ଏଟା ଆମର ଦିନ ନାହିଁ। ଏଟା କାର ଦିନ ଚାଲିଛି? ଶୟତାନର ଦିନ ଚାଲିଛି, ମଣିଷର ଦିନ ଚାଲିଛି। ଆକ୍ଚୁଆଲି ଚର୍ଚ୍ଚ ଭାଙ୍ଗବାର କି ମଦବାଟି ଭାଙ୍ଗବାର, କୋଉଟା ଭଙ୍ଗା ଚାଲିଛି? ମଦବାଟି ଭାଙ୍ଗୁନାହାନ୍ତି, ଜୁଆ ଆଡ୍ଡା ଭାଙ୍ଗୁନାହାନ୍ତି, ବେଶ୍ୟା ଆଡ୍ଡା ଭାଙ୍ଗୁନାହାନ୍ତି, ଭାଙ୍ଗୁଛନ୍ତି କୋଉଟା? କାହିଁକି ଭାଙ୍ଗୁଛନ୍ତି? ତାର ଦିନ। ଏବେ ତାର ଦିନ ଅଛି, ସେଥିପାଇଁ ଏ ସବୁ ଯାକ କରୁଛି। ଏଟା ଯଦି ତାର ଦିନ ନଥାନ୍ତା, ପ୍ରଭୁଙ୍କର ଦିନ ଥାନ୍ତା ବୋଲି କହିଲେ ଅଲଗା ହେଇଥାନ୍ତା। ଏବେ ଶୟତାନର ଦିନ ଅଛି, ମନୁଷ୍ୟର ଦିନ ଅଛି। ଲୋକ ଚର୍ଚ୍ଚ ଗଲେ ଭଲ କି ମଦବାଟି ଗଲେ ଭଲ, ଏଇଟା ଲୋକକୁ ଜଣା। ହେଲେ ମଧ୍ୟ ଲୋକ ବଦଳିବାକୁ ଚାହୁଁନାହାନ୍ତି, ପରିବର୍ତ୍ତନ ହେବାକୁ ଚାହୁଁନାହାନ୍ତି। ସେମାନେ ଖ୍ରୀଷ୍ଟିଆନ ଲୋକକୁ ମାରୁଛନ୍ତି, ଖ୍ରୀଷ୍ଟିଆନ ଲୋକକୁ ପିଟୁଛନ୍ତି। ଏଇଟା ହେଲା ଅସୁବିଧା। କାହିଁକି ଏସବୁ ଆମେ ଜାଣୁଛୁ ଯେ ଏଇଟା ପ୍ରଭୁଙ୍କର ଦିନ ନାହିଁ। ଜଣେ ଲୋକ ମଦ ଛାଡ଼ିକିନା ଭଲ ପଡ଼ିଗଲା, ତାକୁ ତୁମେ କଣ କରୁଛ? ତୁମେ ଗାଁରୁ ଅଲଗା କରିଦଉଛ। ଗାଁର ପାଣି ଦେବୁ ନାହିଁ, ଗାଁର ନିଆଁ ଦେବୁ ନାହିଁ, ଗାଁରେ ଆମେ ତୁମକୁ ମିଶାଇବୁ ନାହିଁ। ଆମର ଗାଁରେ ମିଶିବାର ଅଛି ବୋଲେ ମଦ ପିଇବାକୁ ପଡିବ, ଜୁଆ ଖେଳିବାକୁ ପଡିବ, ଦୁଇଟା ମାଇଜି ରଖିବାକୁ ପଡିବ। ଏଇଟା ହଉଛି ଦୁନିଆର ନିୟମ। ଏଇଟା ଜଣେ ଲୋକ ବଦଳି ଗଲା ପରେ ଖୁସି ହେବା କଥା, ଯାହା ହଉ ଆଗରେ ମାଇକିନାକୁ ମାରୁଥିଲା, ଏବେ ବଦଳି ଗଲା, ଭଲ ଅଛି। ଆଗରେ ମନ ମଇଳା କଥା କହୁଥିଲା, ବଦଳି ଗଲା, ଭଲ ଅଛି। ସେଟା ନାହିଁ। ସେମାନେ ବଦଳିଲେ ସେମାନଙ୍କୁ ବେଶୀ ରିସା। କାହିଁକି ରିସା? କାହିଁକି ଏବେ ଶୟତାନର ଦିନ ଚାଲିଛି। ଗୋଟେ ବାକ୍ୟ ପଢନ୍ତୁ, ପ୍ରଥମ ଯୋହନ 5 ଅଧ୍ୟାୟର 19 ପଦ। ପ୍ରଥମ ଯୋହନ 5 ଅଧ୍ୟାୟର 19 ପଦ। ଆମ୍ଭେମାନେ ଯେ ଈଶ୍ୱରଙ୍କ ଠାରୁ ଜାତ ଓ ସମସ୍ତ ଜଗତ ଯେ ପାପାତ୍ମାର ଅଧୀନ, ଏହା ଆମ୍ଭେମାନେ ଜାଣୁ। ଜଗତ କାର ଅଧୀନରେ ଅଛି? ପାପାତ୍ମା ମାନେ ଶୟତାନର ଅଧୀନରେ ଅଛି, ପାପାତ୍ମାର ଅଧୀନରେ ଅଛି। ମୁଁ ସେଠି କହୁଥିଲି, ମସଲାରେ ବିଷ ମିଶେଇ ବିକିଲେ ତ ବିକୁଛନ୍ତି ଆଜି। ଯୋଉ MDH ମସଲା ଆମେ ଖାଉଛୁ, ଏଭରେଷ୍ଟ ମସଲା ଖାଉଛୁ, ଏବେ ଜଣା ପଡିଲାଣି ସେ ମସଲା ଭିତରେ କେମିକାଲ ଯାକ ମିଶାଇଛନ୍ତି, ଯୋଉଟା କି ବେଶୀ ଦିନ ଖାଇଲା ପରେ କଣ ହେଇଯିବେ? କ୍ୟାନ୍ସର ଧରେ ହେବେ। ଦେଖନ୍ତୁ, ଖାଇବା ଜିନିଷ ଆମେ MDH ମସଲା ଖାଉଛୁ, ମତେ ବୋଲେ ଏଭରେଷ୍ଟ ମସଲା ବୋଲେ ବେଶୀ ଭଲ, ସେଟାକୁ ମାଉସ ତରକାରୀରେ ପକାଇଲେ ବେଶୀ ସ୍ୱାଦ ଲାଗିବ ବୋଲି ଆମେ ପକାଉଛୁ ଆମେ। ମାତ୍ର ଏବେ ଜଣା ପଡୁଛି ସେ ମସଲା ଭିତରେ ମଧ୍ୟ ସେମାନେ କେମିକାଲ ମିଶାଇଛନ୍ତି, ସେଟା ବେଶୀ ଖାଇଲେ କ୍ୟାନ୍ସର ହେଇଯିବ। ସେଟା କି ପ୍ରକାର ଅବସ୍ଥା ଦେଖନ୍ତୁ। କାହିଁକି ଏସବୁ ହଉଛି? ଏଇଟା ହଉଛି ଶୟତାନର ଅଧୀନ ଲୋକମାନେ। ଲୋକ ମରଲେ ମରନ୍ତୁ, ବର୍ବାଦ ହେଲେ ହୁଅନ୍ତୁ, ଆମେ କଣ କରିବା? ପଇସା ଆମେ କମେଇବା। ଆଜିକାଲିର ମେଡିସିନ ମିଶା ଭେଜାଲ, ମେଡିସିନ ଖାଇଲେ ଭଲ ହେଇପାରୁନାହାନ୍ତି ଲୋକମାନେ। ଆଗରେ ଗୋଟେ ମେଡିସିନ ଖାଇଲେ ଭଲ ହଉଥିଲେ, ଏବେ ବିଭିନ୍ନ ପ୍ରକାର ମେଡିସିନ ଖାଇଲେ ମଧ୍ୟ ଭଲ ହଉନାହାନ୍ତି। କାହିଁକି? ଭେଜାଲ ଚାଲିଛି। ସେ ଭିତରେ କଣ କଣ ଜାଗା ମିଶାଉଛନ୍ତି। ଏବେ ନ୍ୟୁଜ ଆଇଲା କି ନାହିଁ, ଯୋଉମାନେ କରୋନା ଟୀକା ମାନେ ନେଇଥିଲେ ଜଣା ପଡିଲା। ଏବେ କହୁଛି ସେ କମ୍ପାନୀ କହୁଛି ନାଇଁ, ଯୋଉମାନେ କରୋନା ଟୀକା ନେଇଥିଲେ ସେ କରୋନା ଟୀକା ନେବା ଲୋକର ବ୍ଲଡ ରକ୍ତ ପୁଣି ଜମାଟ ହେଇଛି।
ଏମିତି ଆଉ ଯିବ ନାହିଁ, ରକ୍ତ ଯିବା ଆସିବା ହଉଛି, ଏମିତି ଏମିତି ଜମି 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 ଯିବ। ଆଉ ଲେଖାଯାଉଛି, କହୁଛନ୍ତି ଯେ ସେଟା ନେଲା ବେଳେ କେତେବେଳେ ଏ ବ୍ରେନ୍ ହ୍ୟାମରେଜ ହେଇଯିବ ବୋଲି ଲେଖୁଛନ୍ତି, ଚୋକ୍ ହେଇଯିବ, ହାର୍ଟ ଚୋକ୍ ହେଇଯିବ, ପ୍ଲେଟଲେଟ୍ କେତେବେଳେ କମିଯିବ। କି ଅବସ୍ଥା ଦେଖନ୍ତୁ। ଜଣେ ଲୋକ ବଞ୍ଚିବା ପାଇଁ କରୋନା ଟୀକା ନେଲା ନା ମରବା ପାଇଁ ନେଲା? ମାତ୍ର ସେମାନେ କଣ କରୁଛନ୍ତି? ସେ ଭିତରେ ସେମାନେ ପଏଜନ ମିଶାଉଛନ୍ତି। କାହିଁକି ମିଶାଉଛନ୍ତି? ମରାଇବା ପାଇଁ ମିଶାଉଛନ୍ତି। କାହିଁକି ଲୋକମାନଙ୍କୁ ମରାଇବା ପାଇଁ ମିଶାଉଛନ୍ତି? କାରଣ ଜଗତ ଶୈତାନର ଅଧୀନରେ ଅଛି। ଏଟା ଶୈତାନର ଦିନ ଚାଲିଛି। ଆମେମାନେ ବଞ୍ଚିବା ଲୋକ, କାରଣ ଆମେ ପ୍ରଭୁଙ୍କର ଅଧୀନରେ ଅଛୁ, ଆମେ ପ୍ରଭୁଙ୍କ ପାଖରେ ଆମେ ଅଛୁ। ଆମେ ପ୍ରିୟ ପ୍ରଭୁଙ୍କ ଲୋକମାନେ, ଏଇଟା ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ। ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଏବେ ଟିକେ କଷ୍ଟ, ଯନ୍ତ୍ରଣା, ବଥା, ମାରପିଟ ହେଲେ ଆମେ ସହିଦେବାର ଅଛି, କାରଣ ଏଇଟା ଆମର ଦିନ ନାହିଁ, ଆମର ଦିନ ଆସୁଛି। ଏଇଟା ବାଇବଲ ଆମମାନଙ୍କୁ କହେ। ଆଉ ଥରେ ପଢିବା ଯୋଏଲ 2 ଅଧ୍ୟାୟ। ଯୋଏଲ 2 ଅଧ୍ୟାୟରେ 1 ପଦ ପଢ, ପଢ, ପଢ।
ତୁମ୍ଭେମାନେ ସିୟୋନରେ ତୁରୀ ବଜାଅ ଓ ଆମ୍ଭ ପବିତ୍ର ପର୍ବତରେ ଘୋରନାଦ କର।
ତୁମ୍ଭେମାନେ କୋଉଠି ତୁରୀ ବଜାଅ? ସିୟୋନ। ସିୟୋନ ମାନେ କଣ? ମଣ୍ଡଳୀ। ମଣ୍ଡଳୀରେ କଣ ବଜେଇବାର ଅଛି? ତୁରୀ। ତୁରୀ କେତେବେଳେ ବଜେଇବେ ଜାଣିଛନ୍ତି ତ? ଯେତେବେଳେ କି ଲୋକଙ୍କୁ ସତର୍କ କରିବାର ଅଛି। ସତର୍କ କରିବାକୁ ଯଦି କୋଉ ଶତ୍ରୁ ଗୋଟେ ମାଡ଼ି ଆସୁଛି ମାରିବା ପାଇଁ, ସେତେବେଳେ କଣ କରିବାର ଅଛି? ତୁରୀ ବଜେଇବାର ଅଛି। ତୁରୀ ବଜେଇଲେ କଣ ହେବ? ଲୋକମାନେ ସତର୍କ ହେବେ। ଚାରିଆଡେ ଶତ୍ରୁ ଆସୁଛି, ତୁମମାନେ କଣ ହେଇଯାଅ ଏବେ? ରେଡି ହେଇଯାଅ। ସେଥିପାଇଁ ଆମର ବାଗରା ଚର୍ଚ୍ଚରେ ଆମେ କଣ କରୁଛୁ? ଆପଣଙ୍କୁ ମିଠା ମିଠା କଥା କହୁନୁ ଆମେ। ଗୁଡାକୁ ଖାଇଲେ ମିଶା ଚଳବ, ମାତ୍ର ତୁମେ ଆସିକିନା ଏଠି ଦଶମାଂଶ ଦେଇ ଦଉଥିବାର ଅଛି। ବୁଝିପାରୁଛନ୍ତି? ଜୁଆ ଖେଳିଲେ ମିଶା ଚଳବ, ଦୁଇଟା ମାଇଜି ରଖିଲେ ମିଶା ଚଳବ, ମାତ୍ର ତୁମର ଦାନ ସବୁବେଳେ ଆସୁଥିବାର ଅଛି। କଣ ଅସୁବିଧା ଅଛି? ପ୍ରଭୁ କ୍ଷମା କରିବେ କି ନାହିଁ? ପ୍ରଭୁ ତ କେତେ ପ୍ରେମିକ ନା, ଦୟାଳୁ ବୋଲିକିନା। ଏଇଟା କଣଟା? ଏଇଟା ତୁରୀ ବଜା ହଉନାହିଁ। ଏଇଟା କାହିଁକି ତୁରୀ ବଜା ହଉନାହିଁ? କାରଣ ଆସନ୍ତା ଦିନମାନଙ୍କର ଯୋଉ ବିପଦ ଆସୁଛି ଏଇଟା ଜଣାଉନାହାନ୍ତି। ପ୍ରିୟ ପ୍ରଭୁଙ୍କ ଲୋକମାନେ, କହିବା ପାଇଁ ମୁଁ ଚାହେଁ, ଏବେ ମଣ୍ଡଳୀରେ କଣ ଏ ଯୋଉ ମିଠା ମିଠା କଥା କହିକିନା ଲୋକମାନଙ୍କୁ ଫୁସରେଇ ଫୁସରେଇ ରଖିବା କଥା ନାହିଁ। ଏବେ ପ୍ରଭୁଙ୍କର ଦିନ ଆସୁଛି, କହୁଛନ୍ତି ତୁମେ ଯାଅ ମଣ୍ଡଳୀରେ କଣ କର, ଲୋକମାନଙ୍କୁ ତୁରୀ ବଜାଅ, ତୁରୀ ପରି ସେମାନଙ୍କୁ ତୁମେ ଜଣାଅ, ସେମାନଙ୍କ ଅଧର୍ମ ଜଣାଅ, ସେମାନଙ୍କ ପାପ ଜଣାଅ, ସେମାନଙ୍କ ଅପବିତ୍ରତା ଜଣାଅ, ଯେମିତିକି ସେମାନେ ବାହାରିକିନା ଆସିବେ। କାହିଁକି କି ଗୋଟେ ସଦାପ୍ରଭୁଙ୍କର ଦିନ ଗୋଟେ ଆସୁଛି, ଭୟଙ୍କର ଗୋଟେ ଦିନ ଆସୁଛି, ଗୋଟେ ବିଚାରର ଦିନ ଆସୁଛି। ଲେଖାଗଲା ଯେ ତୁମ୍ଭେମାନେ ସିୟୋନରେ ତୁରୀ ବଜାଅ ଓ ଆମ୍ଭମାନଙ୍କ ପବିତ୍ର ପର୍ବତରେ ଘୋରନାଦ କର। ଏ ଘୋରନାଦକୁ ଇଂଲିଶରେ ଲେଖାଯାଉଛି ଆଲାରାମ ବଜାଅ। ଆଲାରାମ ଆମେ କଣ ପାଇଁ ସେଟ୍ କରୁଛୁ? ଆମେ ଉଠିବା ପାଇଁ, ନାଇଁ କି? ଏବେ ମନେକର ଆମେ ସକାଳ 4ଟା ବେଳେ ଯଦି ଗୋଟେ ଟ୍ରେନ ଧରବାର ଅଛି କି ବସ୍ ଧରବାର ଅଛି, ଆଲାରାମ କେତେବେଳେ ଲଗେଇଥିବ? 5ଟା ବେଳେ, 3ଟା ବେଳେ। ତୁମର ଷ୍ଟେସନ ପାଖ ବୋଲି ତୁମେ 3ଟା ବେଳେ ଲଗାଇବ। ଆଉ ଦୂର ଟିକେ ଷ୍ଟେସନ ହେଲା ବୋଲି କହିଲେ କେତେଟା ବେଳେ ଲଗେଇବେ? 2ଟା ବେଳେ। ଆଲାରାମ। ଏବେ ମୁଁ ଯେବେ ମିଶେ ଶୋଏ, ମୁଁ ଆଲାରାମ ଲଗେଇକିନା ମୁଁ ଶୋଉଛି। କାହିଁକି? ମୋ ସକାଳ 6ଟା ଉଠିବାର ଅଛି, ମୋର କାମ କରିବାର ଅଛି। ଏବେ ଚର୍ଚ୍ଚରେ କଣ କରିବାର ଅଛି? ଆଲାରାମ ବଜେଇବାର ଅଛି, ଲୋକମାନଙ୍କୁ ଜାଗ୍ରତ କରିବାର ଅଛି। ପାପ ଛାଡ଼, ଦୁଷ୍ଟତା ଛାଡ଼, ମନ୍ଦତା ଛାଡ଼। ଏବେ ଆହୁରି ମିଠା କଥା ନାହିଁ। ଏବେ ସରକାର ଘର ଦେବ, ଏବେ ତୁମର ଗାଡ଼ି ହେବ, ଏବେ ତୁମେ ପିଲା ପାଇବ, ତାକୁ ବଡ଼ କରିବ, ଏସବୁ ଶିକ୍ଷା ଗୁଡ଼ିକ ଏବେ ନାହିଁ ଚର୍ଚ୍ଚରେ। ଏବେ ଲୋକମାନଙ୍କୁ ସତର୍କତାର କଥା କୁହ, ଏଇଟା ବାଇବଲ ଆମମାନଙ୍କୁ କହୁଛି। 2 ପଦ ପଢିବା।
ତାହା ତିମିର ଅନ୍ଧକାରମୟ ଦିନ।
କି ଦିନ? ତିମିର ଆହୁରି ଅନ୍ଧକାରମୟ ଦିନ ବୋଲେ କଣ ଭାବୁଛନ୍ତି ଆପଣମାନେ? ଯୋଉ ସମୟରେ ନ୍ୟୁକ୍ଲିୟର ବମ୍ ଫାଟିଯିବ ଗୋଟେ ଜାଗାରେ, ଦିନ ଥିଲେ ମଧ୍ୟ ନ୍ୟୁକ୍ଲିୟର ବମ୍ର ଯୋଉ ଧୂଆଁ ବାହାରିବ, ତାକୁ ମସରୁମ କ୍ଲାଉଡ ବୋଲି କହିବେ। ଏମିତି ହେଇକିନା ଚାରିଆଡ଼େ ଖେଳେଇକିନା ବାହାରିବ। ଯେତେବେଳେ ପଳେଇଲା ପରେ ଦିନ ଥିଲେ ମଧ୍ୟ ଚାରିଆଡ଼େ ପୁରା ଅନ୍ଧକାର ହେଇଯିବ। ବୋଲେ ଦୁନିଆ ଉପରେ ସେମିତି ବିପଦ ମାଡ଼ି ଆସୁଛି, ସେମିତି ବିପଦ ମାଡ଼ି ଆସୁଛି। ସେଥିପାଇଁ ଲୋକମାନଙ୍କୁ ଟିକେ ସତର୍କ କରିଦିଅ, ଲୋକମାନଙ୍କୁ ଟିକେ ଜାଗ୍ରତ କରିଦିଅ। ଏଇଟା ବାଇବଲ ଆମମାନଙ୍କୁ କହେ। କଣ କର? ସିଓନରେ ତୁରି ବଜାଅ। ଏଠି ଗୋଟେ ବାକ୍ୟ ପଢିବେ, ଯିଶାଇୟ 58। ତିନି ଜଣ ଧରିଛ କି ଦୁଇ ଜଣ ଧରିଛ, ସାଙ୍ଗେ ସାଙ୍ଗେ କାଢିକିନା ପଢିବାର ଅଛି। ଯିଶାଇୟ 58:1।
ମୁକ୍ତ କଣ୍ଠରେ ଘୋଷଣା କର।
ଡରି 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 କୁହ ବୋଲି ଲେଖାଯାଉନି। କେମିତି କର? ମୁକ୍ତ କଣ୍ଠରେ ଘୋଷଣା କର। ଲୋକମାନଙ୍କୁ କଣ କୁହ ଘୋଷଣା କରି?
ସ୍ୱର ଊଣା କର ନାହିଁ।
ହଁ, ଧୀରେ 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 କରି କୁହ ନାହିଁ, କାହାକୁ ଡରବା ଦରକାର ନାହିଁ। କିଏ ଦେଲେ ତୁମେ ଖାଉନ, ପ୍ରଭୁ ଦେଲେ ତୁମେ ଖାଉଛ। ମୋର ଲୋକମାନଙ୍କୁ ମୁକ୍ତ କଣ୍ଠରେ କଣ କର? ଘୋଷଣା କର। କାହିଁକି ଘୋଷଣା କର? ପ୍ରଭୁଙ୍କର ଦିନ ଆସୁଛି, ପ୍ରଭୁଙ୍କର ଦିନ ଏ ପୃଥିବୀ ଉପରେ ଆସୁଛି। ସେ ଦିନ ପାଇଁ ନିଜକୁ ପ୍ରସ୍ତୁତ ଆମେ କରିବା ପାଇଁ ସେ କହୁଛନ୍ତି ମୁକ୍ତ କଣ୍ଠରେ ଘୋଷଣା କର। ଦେଖନ୍ତୁ, ଆଜି ପ୍ରଭୁ ଭୋଜ ଆଜି ଅନେକ ଚର୍ଚ୍ଚରେ ଆପଣ ଦେଖିବେ, ସେମାନେ ଘରରୁ ପୁଡ଼ିଆ ଚୁବେଇକିନା ଆଇବେ, ଚର୍ଚ୍ଚ ବାହାରେ ବାଲ୍ଟିରେ ପାଣି ଥିବ, କୁଳୁକୁଚା କରି ଥୁମ୍ପି ଦେଇକିନା ଖାଇବାକୁ ବସିବେ। ଏମିତି ବୁଦ୍ଧି। ଆଉ କେତେ ଜଣ ଅଛନ୍ତି, ଏ ଯୋଉ ଖଇନି ପକାଇଥିବେ, ସେ ଖଇନି ଫିଙ୍ଗିଦେଲେ ବୁଡ଼ିଯିବ ବୋଲି ଏମିତି ଗୋଟେ କାଢିକିନା ସେ ଚର୍ଚ୍ଚ ସାଇଡରେ ରଖିଦେଇକିନା ଆସିଥିବେ। ଗଲାବେଳେ ଆଉ ଥରେ ପାଟିରେ ପକାଇକିନା ଯିବେ ସେମାନେ। ଆହୁରି ସେମାନଙ୍କୁ, ଓ କେତେ ପବିତ୍ର ଭାଇ, କେତେ ଉଦ୍ଯୋଗୀ ଭାଇ ଆମର, କେତେ ବଢିଆ ଭାଇ। ବୁଝନ୍ତୁ, ଏ ମା ମାନେ ମିଶା କହିବେ, ଦେଖ ମ, ଏ ସପ୍ତାହରେ ପ୍ରଭୁ ଭୋଜ ଅଛି, ପିଆ ପଇ ତୁମେ କର ନାହିଁ। କେତେବେଳେ ପିଇବ? ପ୍ରଭୁ ଭୋଜ ସରିଲା ପରେ ପିଇବ। ଆମ ଚର୍ଚ୍ଚ ଏମିତି ହେବାର ଅଛି? ହଁ, ଏମିତି ହେବାର ନାହିଁ ମୋର ପ୍ରିୟ ମାନେ। ସେଥିପାଇଁ ମୁକ୍ତ କଣ୍ଠରେ ଘୋଷଣା କର। ଏବେ ଆମେ ପ୍ରଚାର କରିବୁ, ପୁଡ଼ିଆ ଖାଇବା ଲୋକ, ମଦ ପିଇବା ଲୋକ, ଦୁଇଟା ମାଇକିନା ରଖିବା ଲୋକ, ବ୍ୟଭିଚାର କରିବା ଲୋକ ନରକେ ଯିବେ। ଏଟା ପ୍ରଚାର ଆମେ କରିବୁ। ଚର୍ଚ୍ଚ ଖାଲି ହେଇଗଲେ କଣ? ହଁ, ତୁମେ ଆମକୁ ବାଦଲା ବାଦଲା ପରି କହୁଛ। ପ୍ରଭୁ ତ କହୁଛନ୍ତି ଧୀରେ ଧୀରେ କୁହ ବୋଲେ ନା ଜୋର ଜୋର କୁହ ବୋଲେ? ହଁ, ଜୋର ଜୋରେ କୁହ ବୋଲେ। ଧୀରେ ଧୀରେ ଏମିତି କରି କହିବାର। ହଁ, କିଏ କହିବେ ଏମିତି? ସଂସ୍ଥାବାଦୀ ଲୋକମାନେ ସେମିତି କହିବେ। ମୁଁ ଯାଇଥିଲି ଗୋଟେ ଚର୍ଚ୍ଚକୁ, ବାଲକନି ଅଛି, ବଢିଆ ଚର୍ଚ୍ଚ ସେଟା, ପୁରୁଣା ଚର୍ଚ୍ଚ। ତଳେ ବସିଛନ୍ତି, ଉପରେ ପିଲାମାନେ ବସିଛନ୍ତି, କୁରକୁରେ ଖାଉଛନ୍ତି। ଖାଇଲା ପରେ ଜରିକୁ ସେ ଲୋକ ଉପରେ, ସେ ଲୋକ ଉପରେ, ସେ ଲୋକ ଉପରେ। ମୁଁ କାବା ହେଇ ଦେଖୁଛି କି ହଉଛି ଏଟା ବୋଲି। ଏଟା ଚର୍ଚ୍ଚ ଚାଲିଛି କି କ୍ରିକେଟ ମ୍ୟାଚ ଚାଲିଛି, ମୁଁ ବୁଝିପାରୁନଥିଲି ସେଠି। ତା ପଛେ ମୁଇଁ କହିଲି, ଏମିତି କାହିଁକି ହଉଛି ଜାଣିଛନ୍ତି? ତୁମେ ଡରନା ଛେରନା ମାନେ ବୋଲି କହିଲି ମୁଁ। ସେମାନେ ଡରନା ତୁମେ ମାନେ। ତା ପଛେ ତମର ମେସେଜ ସରିଲା ପରେ ସେ ପ୍ରାଚୀନ ଆଜ୍ଞା ଠିଆ ହେଇ, ଆଜ୍ଞା କହିବାକୁ ମତେ ଟିକେ ସାହସ ମିଳୁଛି ବୋଲୁଛନ୍ତି। ଆଗରେ ସାହସ ମିଳୁନଥିଲା, ଏବେ ଟିକେ କଣ ମିଳୁଛି ତାଙ୍କୁ? ଟିକେ ସାହସ ମିଳୁଛି। ତୁମେ ଚର୍ଚ୍ଚ ଆସୁଛ, ତୁମର ପିଲା 2 ଘଣ୍ଟା ନ ଖାଇଲେ ମରିଯିବ କି? ହଁ, ସେ ଜରି ଭିତରୁ, ଭେଣ୍ଟି ବ୍ୟାଗ ଭିତରୁ ବାଇବଲ ବାହାରବ ନାହିଁ, କିଛି ବାହାରବ, ଲେସ୍ ବାହାରବ, କୁରକୁରେ ବାହାରବ, ବିଙ୍ଗ ଟେଡ଼େ ମେଡ଼େ ବାହାରବ। ସେଟା ମାନେ ଖାଇ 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 ବସିଥିବେ। ଆହୁରି ପାଷ୍ଟର ଭଲ ନାହିଁ, ଆମର ପିଲା ଖାଇଲେ ସେ ଦେଖି ସବୁ ନାହିଁ ଭଲ। କି ଧନ୍ଦାର ବୁଦ୍ଧି ଯାକ। ଏହି ପ୍ରକାର କାମ କରିକିନା ଚର୍ଚ୍ଚକୁ ଆସିକିନା ସେମାନେ ଭାବୁଛନ୍ତି ଆମେ ବଡ଼ କାମ କରିଦେଲୁ। ଆମେ ଠିକ ଠିକ ଶିକ୍ଷା ଦେବାର ଆବଶ୍ୟକ ଅଛି। ଆମର ଚର୍ଚ୍ଚ ଖାଲି ହଉ ଭର୍ତ୍ତି ହଉ ଜଣା ନାହିଁ। ନୋହଙ୍କର ଚର୍ଚ୍ଚ କେଡ଼େ ବଡ଼ ଥିଲା କୁହନ୍ତ? ନୋହଙ୍କର ଚର୍ଚ୍ଚ ଗୋଟେ ଷ୍ଟାଡିୟମ, କ୍ରିକେଟ ଷ୍ଟାଡିୟମ ଯେଡ଼ିକି, ଫୁଟବଲ ଷ୍ଟାଡିୟମ ଯେଡ଼ିକିଟା ନାଇଁ କି, ସେଡ଼ିକିଟା ଚର୍ଚ୍ଚ ତାଙ୍କର। କେତେ ଲୋକ ଥିଲେ? ଉବକା ଆବକା ନେଇକି କହିବେ ନାଇଁ କି, ଆବକା 8 ଜଣ ଥିଲେ ସେଠି। ଆଉ ଏଇ ତୁମେ 8 ଜଣ ଅଛ ବେ, ମୁଇଁ ସେମିତି ନାରାଉଥିଲି, ଆରେ ବର୍ଷା ବର୍ଷା କରିବି ନାଇଁ ବୋଲେ କି।
8 ଜଣ ଥିଲେ, ପକ୍କା ଜଣ ଥିଲେ ସେଟା। ସେମିତି ଲୋକ ଆମକୁ ଦରକାର ଅଛି। ସେଥିପାଇଁ ଏଠି ପ୍ରଭୁଙ୍କର ଦିନ ଆସୁଛି। କେମିତି ଦିନ ଆସୁଛି ମୁଁ ଆପଣମାନଙ୍କୁ କହିବି। ଆମେ ପ୍ରଭୁଙ୍କ ଦିନ ବିଷୟ ଦେଖୁଛୁ। ମୁକ୍ତ କଣ୍ଠରେ ଘୋଷଣା କର। ବୁଝନ୍ତୁ, ଏବେ ମୁଇଁ ଫିଲ୍ମ ଦେଖୁଥିବି, ପାଷ୍ଟର ମୁଇଁ ଫିଲ୍ମ ଦେଖୁଥିବି, ଏଠି ଠିଆ ହେଇ ପ୍ରଚାର କରିବି କି ଫିଲ୍ମ ଦେଖବା କଥା ନାହିଁ ବୋଲେ, ସେ ମୋର ସ୍ତ୍ରୀ ମତେ ଏମିତି ଦେଖୁଥିବ, ତୁଇ କିଏ ରେ କହୁଛୁ ତୁଇ ବୋଲା। ଅସୁବିଧା ହେଲା ସେଇଟା। ଆଜିକାଲିର ପାଳକ ପ୍ରଚାରକ ମାନେ ଫିଲ୍ମ ଦେଖିବେ, ଆଇପିଏଲ ଦେଖିବେ, ସିରିଏଲ ଦେଖିବେ, କୁକୁଡ଼ା ଗାଲରେ ପଇସା ପକେଇବେ, ଆଇପିଏଲ ରେ ପଇସା ପକେଇବେ, ଆଉ କେମିତି ସେମାନେ କହିବେ ଏମିତି ହେବାର ନାହିଁ, ସେମିତି ହେବାର ନାହିଁ ବୋଲିକିନା? ପବିତ୍ର ଜୀବନ ଯାପନ କରିବାର କେମିତି କହିପାରିବେ? ସେଥିପାଇଁ ସେମାନେ କହିପାରୁନାହାନ୍ତି। ସେ ବାଇବଲରେ କହେ, ମୁକ୍ତ କଣ୍ଠରେ ଘୋଷଣା କର ତୁରୀ ପରି। କେମିତି ତୁରୀ ଗୋଟେ ଭଇରା ମଧ୍ୟ ଆସିକିନା ଯେତେବେଳେ ବସବ, ଚାହିଁକିନା କାନରେ ବାଜିଲା ପରି ତୁରୀ ପରି ବାକ୍ୟ ପ୍ରଚାର କରିବାର ଆବଶ୍ୟକ ରହିଛି। ଲୋକମାନଙ୍କର ମନୋରଞ୍ଜନ ପରି ନାହିଁ। ତୁରୀ କେତେବେଳେ ବଜାଯିବ? ଯେତେବେଳେ ଲୋକମାନଙ୍କୁ ସତର୍କତାର କଥା କୁହାଯିବ। ଏଠି ଲୋକମାନଙ୍କୁ ଆଣୁଛନ୍ତି, ନଚାଉଛନ୍ତି, ସେମାନଙ୍କୁ ହସାଉଛନ୍ତି, ବିଭିନ୍ନ ପ୍ରକାର ବିଷୟ କରିକି ଛାଡୁଛନ୍ତି। ମାତ୍ର ଚର୍ଚ୍ଚ ଲୋକକୁ ହସେଇବାଟା ନାହିଁ, ମନୋରଞ୍ଜନ କରିବାଟା ନାହିଁ, ଲୋକଙ୍କୁ ପ୍ରଭୁଙ୍କ ଦିନ ନିମନ୍ତେ ପ୍ରସ୍ତୁତ କରିବାର ଜାଗା। ସେଇ ଜାଗାରେ ଆମେ ସେମାନଙ୍କୁ ତୁରି ବଜେଇ ନ ବଜେଇକିନା ଆମେ ଗିଟାର ବଜେଇବୁ କି? ଆମେ ତୁରି ବଜାଅ। ତାପରେ କଣ ଲେଖାଯାଉଛି?
ଆମ୍ଭ ଲୋକମାନଙ୍କୁ ସେମାନଙ୍କ ଅଧର୍ମ ଓ ଯାକୁବ ବଂଶକୁ ସେମାନଙ୍କ ପାପ ସବୁ ଜଣାଅ।
ଜଣାଅ। କଣ କର? ପାପ ଜଣାଅ, ଅଧର୍ମ ଜଣାଅ। ଏଇଟା ବାଇବଲ ଆମମାନଙ୍କୁ କହେ। ଏମିତି ବିଷୟ ପ୍ରଭୁଙ୍କର ଦାସମାନେ ପ୍ରଚାର କରିବାର ଅଛି। ପ୍ରତି ଗାଁ ଗହଳିରେ ଏହି ପ୍ରକାର ପ୍ରଚାର ରହିବାର ଆବଶ୍ୟକ ରହିଛି, ଯେମିତିକି ଲୋକମାନେ କାନ୍ଦି କାନ୍ଦି ତାଙ୍କର ପାପ ଛାଡ଼ିବେ। ଏ ମଝିରେ ଯାଇଥିଲୁ ଆମେ ଚାରାଡ଼ା, ଯେତେବେଳେ ପ୍ରଭୁଙ୍କ ଦାସ ପ୍ରଚାର କଲେ, ଆସ ଆମେ ପ୍ରାର୍ଥନା କରିବା ବୋଲେ, ମୁଁ ଦେଖିଲି ଆଣ୍ଠେଇକିନା ଭେଁ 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 କାନ୍ଦୁଥିଲେ ସେମାନେ। ସେମାନଙ୍କ ପାପ ଗୁଡ଼ିକ ସେମାନଙ୍କ ମନେ ପଡୁଥିଲା, ସେମାନଙ୍କ ଅଧର୍ମ ଗୁଡ଼ିକ ସେମାନେ ମନେ ପଡୁଥିଲା। ମୁଁ ଦେଖିଲି ଆଶ୍ଚର୍ଯ୍ୟ, କେମିତି ଲୋକମାନେ ଚର୍ଚ୍ଚ ଯାଉଛନ୍ତି, ହେଲେ ମଧ୍ୟ ସେମାନେ ପାପକୁ ଜାଣିନଥିଲେ। ପ୍ରଭୁଙ୍କ ଦାସ ତୁରୀ ପରି ପ୍ରଚାର କଲେ, ଲୋକମାନେ ଅନୁତାପ କଲେ, କାନ୍ଦିଲେ, ନିଜ ପାପ ସ୍ୱୀକାର କରି ଛାଡ଼ିଲେ। ମଣ୍ଡଳୀ ହେଉଛି ସେମିତି ଜାଗା ପ୍ରିୟ। କାହିଁକି ମୁଁ କହୁଛି ଭୟଙ୍କର ଦିନ ଆସୁଛି। ଯୋଉ ଭୟଙ୍କର ଦିନ ଆସୁଛି, ସେ ଦିନରେ କିଏ ଠିଆ ହେଇପାରିବେ ନାହିଁ। ସେମିତି ଦିନ ଆସୁଛି। ସେଥିପାଇଁ ସେଇ ଦିନ ନିମନ୍ତେ ଆମେ ନିଜକୁ ଆମେ ପ୍ରସ୍ତୁତ କରିବା। ଆମେ ଆଉ ଗୋଟେ ବାକ୍ୟ ଆପଣମାନଙ୍କ ନିକଟ ରଖିବି, ମୋ ସହିତ ଆପଣମାନେ ଫିଟେଇବେ। ସିଫନୀୟ 1 ଅଧ୍ୟାୟର 18 ପଦ।
ପୁଣି ସଦାପ୍ରଭୁଙ୍କ କ୍ରୋଧର ଦିନରେ।
ହଁ, ସେ କି ଦିନ? ସେ ଯୋଉ ଦିନ ଆସୁଛି, ସେ କି ଦିନ? ସଦାପ୍ରଭୁଙ୍କର କ୍ରୋଧର ଦିନ। ପରମେଶ୍ୱର ରାଗିକିନା ଅଛନ୍ତି। ବୁଝନ୍ତୁ, ପରମେଶ୍ୱର ରାଗିକିନା ଅଛନ୍ତି, ସେ କ୍ରୋଧର ଦିନ। ଶୁଣନ୍ତୁ, ଆପଣମାନଙ୍କୁ କହୁଛି।
ସେମାନଙ୍କ ରୂପାକ୍ଷ
ଶୁଣ, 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 ମୁଁ କହିଲେ ପଢ଼ିବ ଆଉ ଥରେ। ପରମେଶ୍ୱରଙ୍କର କି ଦିନ ସେଟା କହିଲି ମୁଁ ଆପଣମାନଙ୍କୁ? କ୍ରୋଧର ଦିନ। ଆମର ଛୁଆକୁ ଆମର ଆଖି ଆଗରେ ଜଣେ କିଏ ମାରିଥିବ, ଆମେ ପ୍ରେମ କରିବୁ ନା ରାଗିବୁ? ଆମେ ରାଗିଯିବୁ। ଗ୍ରାମ ଷ୍ଟେନସକୁ ଆମେ ଜାଣିଛୁ। ସେ ଅଷ୍ଟ୍ରେଲିଆ ଦେଶର ଲୋକ, ଓଡ଼ିଶାକୁ ଆସିଲେ। କ'ଣ କରିବା ପାଇଁ ଆସିଲେ? କୁଷ୍ଠ ରୋଗୀମାନଙ୍କୁ ଲୋକମାନେ ବାହାରେ ଫିଙ୍ଗି ଦଉଥିଲେ। ମର ଯା, ବଡ଼ ରୋଗିଆ ତୁଇ, ତୁ ଯା ବାହାରେ ଯାଇ ମର ବୋଲିକିନା ସେମାନଙ୍କୁ ବାହାରେ ଫିଙ୍ଗିଦେଲେ। ସେମାନେ ଛଟପଟି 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 ମରୁଥିବା ସମୟରେ ଆମେରିକାରୁ ଗ୍ରାମ ଷ୍ଟେନସ୍ ଆସି ସେମାନଙ୍କର ଘା ଗୁଡ଼ିକ ପୋଛିଲେ, ସେମାନଙ୍କୁ ଔଷଧ ଲଗେଇଲେ। ସେମାନଙ୍କୁ ଯେତେବେଳେ ଏତେ ପ୍ରେମ ଦେଖେଇଲା ବେଳେ ସେ କହିଲେ ଲୋକମାନେ, ଆମର ଲୋକମାନେ, ଆମର ପୁଅ, ଆମର ଝିଅ, ଆମର ମା ବାପା ଆମକୁ ମରବାକୁ ଛାଡ଼ିଦେଲା ବେଳେ ତୁମେ ଆମକୁ କାହିଁକି ବଞ୍ଚାଇଲ? ସେ କହିଲେ, ନାଇଁ, ମୁଇଁ ବଞ୍ଚାଇ ନାହିଁ, ଯୀଶୁଙ୍କ ପ୍ରେମ ତୁମମାନଙ୍କୁ ବଞ୍ଚାଉଛି। ଆମର ଲୋକମାନେ ଆମକୁ ପ୍ରେମ କଲେ, ତୁମେ ଆମକୁ କେମିତି ପ୍ରେମ କଲ? ନାଇଁ, ଏଇଟା ଆମର ପ୍ରେମ ନାହିଁ, ଏଇଟା ଯୀଶୁଙ୍କର ପ୍ରେମ। ଲୋକଙ୍କୁ ପ୍ରେମ ଦେଖେଇଲେ, ଲୋକମାନେ ବଦଳିଲେ। ଏତେ କାମ କଲା ପରେ ରାତିରେ ଶୋଇଛନ୍ତି ଗ୍ରାମ ଷ୍ଟେନସ୍ ଆଉ ତାଙ୍କର ଦୁଇଟା ପୁଅ। ଖରା ଦିନ, ଏମିତି ଖରା ଦିନ ଶୋଇଛନ୍ତି। କ'ଣ କଲେ? ଗାଡ଼ିକୁ ବାହାର ଆଡ଼େ ଲକ୍ କରିଦେଇ ତଳେ କାଠ ଦେଇ ନିଆଁ ଲଗେଇ ଜିଅନ୍ତା ଜିଅନ୍ତା ପୋଡ଼େଇ ଦେଲେ। ପରମେଶ୍ୱର ରାଗିବେ କି ନାହିଁ? କ'ଣ ଭୁଲ କଲେ ସେମାନେ? କାର ଜୁରି ଖାଇଲେ, ମାରି ଖାଇଲେ, କ'ଣ କଲେ? ଏମିତି ଲୋକଙ୍କୁ ମାରିଥିବ, ପ୍ରଭୁ ଧୈର୍ଯ୍ୟ ଧରିକିନା ଅପେକ୍ଷା, କ୍ରୋଧ ତାଙ୍କର ଅଛି, ମାତ୍ର ସେ ଅପେକ୍ଷା କରିଛନ୍ତି। ଦିନେ ସେ କ୍ରୋଧ ଏ ଲୋକମାନଙ୍କ ଉପରେ ପଡ଼ିବା ପାଇଁ ଯାଉଛି। ସେଥିପାଇଁ ଗୋଟେ ପ୍ରଭୁଙ୍କର ଦିନ ମାରିଦେଲା ପରେ ସାଙ୍ଗେ ସାଙ୍ଗେ ଏ ଯେଉଁ RSS ବାଲା ଯାଇକିନା ସେ ଦାରା ସିଂ ଯିଏ ମାରିଲେ, ତାଙ୍କ ନାଁ ଦାରା ସିଂ, ତାଙ୍କର ମାଆଙ୍କୁ ନେଇ ତୁମର ପୁଅ ବହୁତ ବଡ଼ କାମ କରିଦେଇଛି, ସେଥିପାଇଁ ଆମେ ତୁମକୁ 10,000 ଟଙ୍କା ପୁରସ୍କାର ଦେଉଛୁ। ଦେଖନ୍ତୁ, ଗୋଟେ ମିଶନାରୀ ଆଉ ତାକୁ ଦୁଇଟା ନିରୀହ ଛୁଆକୁ ମାରିଦେଲେ। ଏକାନି ଯାଇକିନା ଏମାନେ କ'ଣ କରୁଛନ୍ତି? ତୁମେ ବହୁତ ବଡ଼ କାମ, ତୁମେ ସେମିତି କାମ କରି ଦେଖଉନ, ତୁମେ କୁଷ୍ଠରୋଗୀମାନଙ୍କୁ ସେବା କରି ଦେଖ, ତୁମେ ତ ଛୋଟ ଜାତି, ଛି ଛା, ଦଳିତ, ହରିଜନ, ଆଦିବାସୀ ଏ ପ୍ରକାର କରି ତୁମେ ଘୃଣା କରୁଛ। ତୁମେ ବାହାରୁ ଲୋକ ସେବା କରିକିନା ଲୋକମାନଙ୍କୁ ଯୀଶୁଙ୍କ ପ୍ରେମ କଲାବେଳେ ତୁମକୁ କାହିଁକି ନିଆଁ ଲାଗୁଛି? ତୁମକୁ ଏମିତି ନିରୀହ ଲୋକମାନଙ୍କୁ ମାରିଛନ୍ତି। ଯେଉଁ ସମୟରେ 2008ରେ ଫୁଲବାଣୀ ଦଙ୍ଗା ହେଲା, କେଉଁ ପ୍ରକାର ଭାବେ ଜଣେ ଲୋକ ବାଇବଲ ପଢ଼ୁଥିଲେ ବସିକିନା, ସେ କହିଲେ ଏ ଯୀଶୁ ପରମେଶ୍ୱର ନାହିଁ ବୋଲି କୁହ ବୋଲି କହିଲାକୁ ସେ ନାହିଁ ବୋଲି କହିଲେ, ଯୀଶୁ ପରମେଶ୍ୱର, ଗୋଟେ ହାତ କାଟିଦେଲେ। ଏମିତି କାଟି କାଟିକିନା ଲୋକମାନଙ୍କୁ ମାରିଛନ୍ତି। ଗର୍ଭବତୀ ଛୁଆମାନଙ୍କର, ଗର୍ଭବତୀ ଥିବା ମା ମାନଙ୍କର ପେଟ କାଟିଦେବାରୁ ଛୁଆମାନେ ତଳେ ଝୁଲିଗଲେ। ଏଇଟା ପରମେଶ୍ୱରର କ୍ରୋଧର ଦିନ ଏ ପୃଥିବୀ ଉପରେ ଆସିବା ପାଇଁ ଯାଉଛି ପ୍ରିୟମାନେ। ସେଥିପାଇଁ ପ୍ରଭୁଙ୍କର କ୍ରୋଧର ଦିନ ପୃଥିବୀ ଉପରେ ଆସିବା ପୂର୍ବରୁ ଆମେ ସମସ୍ତେ ପବିତ୍ର ହେବାର ଅଛି, ମଣ୍ଡଳୀ ଭିତରେ ରହିବାର ଅଛି, ଆମେ ଗୋଟେ ଭଲ ଜୀବନଯାପନ କରିବାର ଅଛି, ନହେଲେ ସେହି କ୍ରୋଧ ଆମମାନଙ୍କ ଉପରେ ମଧ୍ୟ ପଡ଼ିଯିବ। ସେଥିପାଇଁ କହୁଛନ୍ତି ତୁରି ବଜାଅ, ସ୍ୱର ଉଣା କର ନାହିଁ, ଅଧର୍ମ ଗୁଡ଼ିକକୁ ତୁମେ ଜଣାଅ, ପାପ ଗୁଡ଼ିକକୁ ତୁମେ ଲୋକମାନଙ୍କୁ ଜଣାଅ। ଏଇଟା ହେଉଛି ଆମର କାମ ଏଇଟା। ସେଥିପାଇଁ ସେଠି ଲେଖାଗଲା, ପଢ଼ ସେଟା ସିଫନୀୟ।
ସେମାନଙ୍କ ରୂପା କିଅବା ସେମାନଙ୍କର ସୁନା ସେମାନଙ୍କୁ ଉଦ୍ଧାର କରିପାରିବ ନାହିଁ।
ପାରିବ ନାହିଁ। ସେମାନଙ୍କ ରୂପା, ସେମାନଙ୍କର ସୁନା, ସେମାନେ ଯେତେ ଧନ ଟଙ୍କା ସମ୍ପତ୍ତି କମାଇଛନ୍ତି ଉଦ୍ଧାର କରିପାରିବ ନାହିଁ। ସେମିତି କ୍ରୋଧର ଦିନ। ଆଜି ଟିକେ ରୋଗ ହେଇଗଲେ ମୋ ପାଖରେ ପଇସା ଅଛି, ମୋ ପାଖରେ କାର୍ ଅଛି, ମୋ ପାଖରେ ଡକ୍ଟର ଅଛନ୍ତି, ମୁଁ ଯିବି ସେଠିକୁ ପଳେଇବି। ଆମେ କହୁଛୁ ବେଶୀ ଗରମ ହେଉଛି। ଭାଇ, ତମକୁ ସିନା ଗରମ, ଆମକୁ କି ଗରମ? ଆମର ଏସି ଅଛି, ଦୁଇ ଦୁଇଟା ଏସି ଅଛି, ତିନି ତିନିଟା ଏସି ଅଛି, ଆମେ ବହୁତ ବଢ଼ିଆରେ ଅଛୁ, ଆମକୁ ଖରାକୁ ଯିବାକୁ ଦରକାର ନାହିଁ, ଆମେ ଆରାମସେ ଘରେ ରହିକିନା ଆମେ ଅଛୁ ଆମେ। ମାତ୍ର ସେ ଦିନ ଯୋ କ୍ରୋଧର ଦିନ ଆସୁଛି, ସେ କ୍ରୋଧର ଦିନରେ ତୁମର ଏସି କାମ ଦେବ ନାହିଁ, ତୁମର ଗାଡ଼ି କାମ ଦେବ ନାହିଁ, ତୁମର ସୁନା କାମ ଦେବ ନାହିଁ, ରୂପା କାମ ଦେବ ନାହିଁ। ଏଟା ପ୍ରଭୁ କହୁଛ, ଏମିତି କ୍ରୋଧର ଦିନ ଆସୁଛି ଏଇ ପୃଥିବୀ ଉପରେ। ତା ପଛେ କ'ଣ ଲେଖାଗଲା?
ମାତ୍ର ତାହାଙ୍କର ଅନ୍ତର୍ଜ୍ୱାଳା ରୂପ ଅଗ୍ନିରେ ସମୁଦାୟ ଦେଶ ଗ୍ରାସିତ ହେବ।
ଗ୍ରାସିତ ହେବ। ତାଙ୍କର ଯୋଉ ଅନ୍ତର୍ଜଳାର ଯୋଉ ଅଗ୍ନି ଭିତରେ ଜଳୁଛି, ଜଳୁଛି। ତାଙ୍କ ଲୋକମାନଙ୍କୁ ଯୋଉ ଅନ୍ୟାୟ କରାଯାଉଛି, ଚର୍ଚ୍ଚକୁ ଭାଙ୍ଗିଛନ୍ତି, ଖ୍ରୀଷ୍ଟିଆନ ଲୋକମାନଙ୍କୁ ମାରିଛନ୍ତି, ପାଳକ ପ୍ରଚାରକମାନଙ୍କୁ ଯୋଉ ପ୍ରକାର କଷ୍ଟ ଦେଇଛନ୍ତି, ଏଇଟା ସବୁ ହେଇକିନା ତାଙ୍କର କ'ଣ ହେଉଛି? ଅନ୍ତର୍ଜ୍ୱାଳା ଭିତରେ ଜଳୁଛି ପ୍ରିୟମାନେ। ସେଥିପାଇଁ ଆମେ ପ୍ରଭୁଙ୍କର ଲୋକମାନେ ଆପଣମାନଙ୍କୁ ସତର୍କତାର କଥା କହୁଛୁ, ସତର୍କତାର କଥା, ଜୀବନ ବଦଳିବାର କଥା ଆପଣମାନଙ୍କୁ ଆମେ କହୁଛୁ। ଆସନ୍ତୁ ଆଉ ଗୋଟେ ବାକ୍ୟ ଆପଣମାନଙ୍କ ନିକଟ ରଖିବି। ମୋ ସହିତ ଆପଣମାନେ ପ୍ରକାଶିତ ପୁସ୍ତକକୁ ଆସିବେ। ଗରମ ହେଉଛି, ଆମେ ଶୀଘ୍ର ସାରିବା, ଆମେ ବ୍ୟସ୍ତ ହୁଅନ୍ତୁ ନାହିଁ। 6 ଅଧ୍ୟାୟ 15 ପଦରୁ ପଢ଼ିବା ଆମେ।
ଆଉ ପୃଥିବୀର ରାଜାମାନେ।
ହଁ, ଦେଖନ୍ତୁ, ରାଜା ବୋଲେ ଛୋଟ ଲୋକ କି ବଡ଼ ଲୋକ? ବଡ଼ ଲୋକ। ଏ ପୃଥିବୀର ରାଜାମାନେ ବୋଲି କହିଲେ ବଡ଼ ବଡ଼ ଧନୀ ଲୋକମାନେ। ଭାରତର ସବୁଠୁ ବଡ଼ ଧନୀ ଲୋକ କିଏ? ଅମ୍ବାନୀ, ଆଡ଼ାନୀ, ଏମାନେ ହେଉଛନ୍ତି ବଡ଼ ବଡ଼ ଧନୀ ଲୋକମାନେ।
ମୁକେଶ
ତା ହଉଛି ପୃଥିବୀର ଧନୀ ଲୋକମାନେ କିଏ ଅଛନ୍ତି? ଆମମାନଙ୍କର ମାଇକ୍ରୋସଫ୍ଟର CEO, ସେ ଗୋଟେ ଧନୀ ଲୋକ। ବଡ଼ ବଡ଼ ଧନୀ ଲୋକମାନେ ଅଛନ୍ତି। ସେମାନେ କ'ଣ ହେବେ ଦେଖନ୍ତୁ, ଲେଖାଗଲା ଯେ ଆଉ ପୃଥିବୀର ରାଜାମାନେ,
ପାତ୍ରମନ୍ତ୍ରୀମାନେ,
ପାତ୍ରମନ୍ତ୍ରୀ ମାନେ, ପ୍ରଧାନମନ୍ତ୍ରୀ ମାନେ, ମୁଖ୍ୟମନ୍ତ୍ରୀ ମାନେ, ସବୁ ଲେଖା ହେଇଛି ଏଠି।
ପ୍ରଧାନ ସେନାପତି,
ପ୍ରଧାନ ସେନାପତି, ମିଲିଟାରୀର ହେଡ୍, ବହୁତ ଉଚ୍ଚ ଉଚ୍ଚ ପଦ, ଯେଉଁମାନଙ୍କର ଘର 10 ତାଲା, 12 ତାଲା, ଏତେ ବଡ଼ ବଡ଼ ଘରେ ରହୁଥିବା ଲୋକମାନେ, ଧନୀମାନେ,
ଓ ଧନୀମାନେ, ବଳବାନ ଲୋକମାନେ ଏବଂ ପରାଧୀନ ଓ ସ୍ୱାଧୀନ ଲୋକ ସମସ୍ତେ ଗୁହା ଓ ପର୍ବତମାଳାର ଶୈଳମାନଙ୍କ ମଧ୍ୟରେ ଆପଣା ଆପଣାକୁ ଲୁଚାଇଲେ।
ଦେଖନ୍ତୁ, ଏବେ ସେମାନଙ୍କର ଯୋଉ ଘର, ଆମେ ଏତେ ବଡ଼ ଘର ବାନ୍ଧିଛୁ, ଆମର ଘର ଦେଖ, ଆମର ଟାଇଲ୍ସ ଦେଖ, ଆମର ମାର୍ବଲ ଦେଖ, ଆମର କାର ଦେଖ, ଆମର ସୁନା ଦେଖ ବୋଲି କହିବା ଲୋକ, ଯେତେ ପରମେଶ୍ୱରଙ୍କର ଯୋଉ କ୍ରୋଧର ଦିନ ଆସିଲା ବେଳେ ଏମାନଙ୍କର ଘରେ ସେମାନେ ଲୁଚିବେ ନାହିଁ, ଏମାନଙ୍କର ସେଇ ଏସି ରୁମ୍ରେ ଲୁଚି ପାରିବେ ନାହିଁ। ଏମାନେ କ'ଣ କରିବେ? ଗୁମ୍ଫା ଭିତରକୁ ଧାଇଁବେ, ପାହାଡ଼ ଭିତରକୁ ଧାଇଁବେ, କାରଣ ପ୍ରଭୁଙ୍କର ଦିନ ଆସୁଛି। ପ୍ରଭୁଙ୍କର ଦିନରେ ଏସବୁ ଯାକ ହେବ। ତା ପଛେ
ପୁଣି ସେମାନେ ପର୍ବତ ଓ ଶୈଳମାନଙ୍କୁ କହିଲେ,
କହିବେ, ପର୍ବତକୁ କହି, ପାହାଡ଼କୁ କହିବେ, ପଥରକୁ କହିବେ, କ'ଣ ବୋଲି?
ଆମ୍ଭମାନଙ୍କ ଉପରେ ପଡ଼ି।
ହଁ, ବୋଲେ ପାହାଡ଼ ତୁ ଆମର ଉପରେ ପଡ଼େ, ଏ ପଥର ତୁ ଆମର ଉପରେ ପଡ଼େ। ତା ପଛେ
ସିଂହାସନୋପବିଷ୍ଟ ବ୍ୟକ୍ତିଙ୍କ ଛାମୁରୁ ଓ ମେଷଶାବକଙ୍କ କ୍ରୋଧରୁ ଆମ୍ଭମାନଙ୍କୁ ଲୁଚାଇ ରଖ।
କେମିତି ଦିନ ବୁଝିପାରୁଛନ୍ତି ତ? ପାହାଡ଼କୁ କହିବେ, ଏ ପାହାଡ଼ ଆମର ଉପରେ ପଡ଼େ, ତୁଇ ପଡ଼ିଲା ପରେ ମୁଁ ଚେପ୍ଟା ହେଇ ମରିଗଲେ ଏତେ ବଥେଇବ ନାହିଁ, ମାତ୍ର ଯେଉଁ ପରମେଶ୍ୱରଙ୍କର କ୍ରୋଧ ଆମର ଉପରେ ଆସିବାକୁ ଯାଉଛି, ସେ କ୍ରୋଧ ଭୟଙ୍କର। ସେଟା ଧନୀ ଲୋକମାନେ ସେଇ ଦିନ ମାନେ ଯେଉଁ କଷ୍ଟ ହେବେ ଏ ଲୋକମାନଙ୍କୁ। ଚା ଏବେ ଯେଉଁ ଷ୍ଟେସନ ଗୁଡ଼ିକରେ ଚା ବିକୁଛନ୍ତି, କ୍ଷୀରରେ ତିଆରି କରୁଛନ୍ତି କି ଗୋଟେ କେମିକାଲରେ କ୍ଷୀର ପରି କରିକିନା ସେଟା ଲୋକମାନଙ୍କୁ ଚା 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 ବୋଲି ବିକୁଛନ୍ତି ନା, କେମିକାଲର ଚା ଯାକ ସେଟା। ଆଙ୍କୁ ପଇସା ଦରକାର, ଲୋକ ମରିଲେ କ'ଣ ହେଲା, ଦୁଇ ତିନିଟା ଚା ପିଇବେ, ଲୋକମାନଙ୍କର ବିଭିନ୍ନ ପ୍ରକାର ରୋଗ ଗୁଡ଼ିକ ଷ୍ଟାର୍ଟ ହେଉଛି। ଧନ କମେଇବା ପାଇଁ ସେମିତି ହେଉଛନ୍ତି। ଯେଉଁମାନେ ଏହି ପ୍ରକାର ଭାବରେ ସେମାନେ ଧନୀ ହେଇଛନ୍ତି, ବଡ଼ ଉଚ୍ଚ ପଦରେ ଅଛନ୍ତି, ସେମାନଙ୍କ ଉପରେ ଯେଉଁ ପରମେଶ୍ୱରଙ୍କ କ୍ରୋଧ ଆସିବ, ସେମାନଙ୍କର ଯେଉଁ ବିଭିନ୍ନ ପ୍ରକାର ଲୁଚୁବା ସ୍ଥାନ ଗୁଡ଼ିକ ଥିବ, ଲୁଚେଇ ପାରିବେ ନାହିଁ। ଆମେ ଗୋଟେ ଗୀତରେ ଗାଉଛୁ ନା, ପର୍ବତ କନ୍ଦରେ ଲୁଚିଲେ ଯାଇ ଲୁଚେଇ ତତେ ସେ ପାରିବ ନାହିଁ, ପ୍ରଭୁ ଯୀଶୁ ଚରଣେ ଅରପି ଦେବ ସେଦିନ। ପ୍ରିୟମାନେ, ସେଇ କ୍ରୋଧର ଦିନ ଆମ ଉପରେ ବର୍ତ୍ତବ ନାହିଁ। ଆମେ ତ ମଣ୍ଡଳୀ ଭିତରେ ଥିବା ଲୋକ, ଆମେ ତ ପରମେଶ୍ୱରଙ୍କୁ ଜାଣିଥିବା ଲୋକ, ମାତ୍ର ମଣ୍ଡଳୀ ବାହାରେ ଯେଉଁମାନେ ମଣ୍ଡଳୀକୁ ତାଡ଼ନା କରୁଛନ୍ତି ଆଉ ମଣ୍ଡଳୀରେ ରହିକିନା ମଧ୍ୟ ପାପରେ ଜୀବନଯାପନ କରୁଛନ୍ତି, ସେମାନଙ୍କ ଉପରେ ସେ କ୍ରୋଧ ବର୍ତ୍ତିଯିବ। ସେଥିପାଇଁ ଆମର କାମ ହେଲା ଆପଣମାନଙ୍କୁ ସତର୍କ କରିବା। ପ୍ରଭୁଙ୍କର ଦିନ ଆସୁଛି, ସେ ଦିନକୁ ଆମେ ଅପେକ୍ଷା କରିଛୁ। ଆମେ ପ୍ରଭୁ ତୁମର ଦିନ ଆସୁ ପ୍ରଭୁ, ଏ କଷ୍ଟ, ଏ ଯନ୍ତ୍ରଣା, ଏ ଅନ୍ୟାୟ ସହିପାରୁନୁ। ମଣିପୁରରେ ଦୁଇ ଜଣ ସ୍ତ୍ରୀ ଲୋକକୁ ଲଙ୍ଗଳା କରିକିନା ବୁଲେଇଲେ। ହଁ, କି ଅବସ୍ଥା ଦେଖନ୍ତୁ। ଗୋଟେ ଧାଙ୍ଗଡ଼ି ଝିଅକୁ ବଲାତ୍କାର ବୋଲି କହିଲେ, ତାକୁ ଗ୍ୟାଙ୍ଗ ରେପ୍ ବୋଲି କହିବେ, ସେମିତି ଭାବରେ କଲେ। କିଏ ଦେଖିକିନା ସହ୍ୟ କରିବ କୁହନ୍ତୁ? ଏମିତି ଏବେ ଜଗତରେ ଶୈତାନର ଦିନ ଅଛି। ଏ ଦିନକୁ ଦେଖି କଷ୍ଟ। ଆମର ଗୋଟେ ଝିଅ ବାହାରକୁ ଗଲାବେଳେ ସେ ସୁରକ୍ଷାରେ ଆସିବ କି ନାହିଁ, ଆମକୁ ସେଟା ଡର ଲାଗୁଛି। ଏବେ ଆମର ଭାଇ ଯାଉଥିଲେ, ଆମର ଧନ ଭାଇ, କୋଉଠି ଗାଡ଼ି ଢୁକେଇ ହେଇକିନା ପଡ଼ିଯାଇଛନ୍ତି ସେ। ଦେଖନ୍ତୁ ପ୍ରିୟ ପ୍ରଭୁଙ୍କ ଲୋକମାନେ, ଏମିତି ଭୟଙ୍କର ଦିନ। ସେଥିପାଇଁ ଏ ଟିକେ ମଦ ପିଇବାଟା, ଏ ଟିକେ ଜୁଆ ଖେଳିବାଟା, ଏ ଟିକେ ଗଞ୍ଜେଇ ବେପାର କରିବାଟା, ଟିକେ ପଇସାକୁ ଲୋଭ କରିକିନା ଲୋକମାନେ ସେ କ୍ରୋଧର ଦିନରେ ଧରା ପଡ଼ିଯିବେ, ଧରା ପଡ଼ିଯିବେ। ସେମାନଙ୍କ ଧନ, ସେମାନଙ୍କ ଟଙ୍କା, ସେମାନଙ୍କ ସୁନା, ସେମାନଙ୍କ ରୂପା ରକ୍ଷା କରିପାରିବ ନାହିଁ, ସେମାନେ ବଡ଼ ବଡ଼ ବିଲ୍ଡିଂ ରକ୍ଷା କରିପାରିବ ନାହିଁ ପ୍ରିୟମାନେ। ସେଥିପାଇଁ ଆମେ ଜାଗ୍ରତ ହେବା। ସେଇ କ୍ରୋଧର ଦିନ ଦୁନିଆ ଉପରେ ମାଡ଼ି ଆସୁଛି। ଦୁନିଆ ଲୋକମାନେ ଲୁଚିବାକୁ ଜାଗା ନଥିବ। ସେ ସମୟରେ ପରମେଶ୍ୱର ଆମକୁ ଲୁଚେଇକିନା ରଖିବେ, ଆମକୁ କୌଣସି କ୍ଷତି ହେବ ନାହିଁ ଆମକୁ। ତା ପଛେ ଲେଖାଯାଉଛି,
କାରଣ ସେମାନଙ୍କ କ୍ରୋଧର ମହାଦିନ ଉପସ୍ଥିତ ହୋଇଅଛି, ଆଉ କିଏ ଠିଆ ହୋଇପାରେ?
ଅଛି, କିଏ ଠିଆ ହେଇପାରିବ କୁହନ୍ତୁ? କିଏ ଠିଆ ହେବ? ଆଜି ସିନା ଆସି ଠିଆ ହେଇକିନା କିଏ ଟିକେ ଚର୍ଚ୍ଚ ବାନ୍ଧିଛି, ଜଣେ ଲୋକ ଯାଇ ଠିଆ ହେଇକିନା ସେ ଚର୍ଚ୍ଚର କ୍ରସ୍ ଉପରେ ଯାଇକିନା ପତାକା ଗୋଟେ ବାନ୍ଧି ଦଉଛି, ଆଉ ସୋସିଆଲ ମିଡ଼ିଆରେ ନାରା ଅମୁକ ସମୁକ ନାରା ଲଗାଉଛି। ଆଜି ତୁମର ଦିନ ବାବୁ, ଆମର ଦିନ ମିଶା ଆସୁଛି। ପ୍ରେଜ ଦ ଲର୍ଡ। ଆମର ଦିନ ମିଶା ଆସୁଛି। ସେ ଦିନରେ ଭୟଙ୍କର ଦିନ ସେଟା। ସେମିତି ଦିନ ଗୋଟେ ପରମେଶ୍ୱର ଆମ ପାଇଁ ରଖିଛନ୍ତି। ଆମର ଦିନ ବି ଆସୁଛି। ଯିଶାଇୟ ପୁସ୍ତକ ପଢ଼ିବା ଆମେ 2 ଅଧ୍ୟାୟ। ଯିଶାଇୟ ପୁସ୍ତକ 2 ଅଧ୍ୟାୟ ବାହାର କରନ୍ତୁ। କେମିତି ଲେଖାଯାଉଛି 2 ଅଧ୍ୟାୟ 10 ପଦରୁ ପଢ଼ିବା।
ତୁମ୍ଭେ ସଦାପ୍ରଭୁଙ୍କ ଭୟାନକତ୍ୱ ଓ ତାହାଙ୍କ ମହିମାର ତେଜରୁ ଶୈଳରେ ପ୍ରବେଶ କରି ଧୂଳିରେ ଆପଣାକୁ ଲୁଚାଅ।
ଲୁଚାଅ। ତୁମେ କ'ଣ କର? ଶୈଳରେ, ହେଲା, ମଣ୍ଡଳୀ ଭିତରେ ତୁମେ ଆସିକିନା ତୁମେ ନିଜକୁ ଲୁଚେଇ ଦିଅ, ମଣ୍ଡଳୀ ବାହାରେ ରହିବ ତୁମର ଉପରେ କ୍ରୋଧ ବର୍ତ୍ତିଯିବ। ସେଥିପାଇଁ ମଣ୍ଡଳୀ ଛାଡ଼ିକିନା ଯିବା କଥା ନାହିଁ। ଏ ମଣ୍ଡଳୀରେ ବେଶୀ ଟାଣ ଟାଣ କଥା କହିବେ, ପୁଡ଼ିଆ ଛାଡ଼ କହିବେ, ମଦ ଛାଡ଼ ବୋଲି କହିବେ, ହିଂସାର ବାଟ ଛାଡ଼ ବୋଲିବେ, ମାଝି ମୁରୁଷ ମିଶିକିନା ର ବୋଲି କହିବେ। ଭଲ କଥା କହୁଛୁ କି ଖରାପ କଥା କହୁଛୁ ଆମେ? ହଁ, ତୁମେ ମିଶା ପିଅ, ଆରେ ଆମକୁ ଗୋଟେ କ୍ୱାର୍ଟର ପଠାଇ ଦିଅ ବୋଲେ, ହଁ ବଢ଼ିଆ ବଢ଼ିଆ ବୋଲି କହିବେ କି? ହଁ, ଆମେ ଏଇଠି ଠିକ ଠିକ କଥା କହୁଛୁ ଆମେ। ତା ପଛେ କ'ଣ ଲେଖାଯାଉ ସେଇ ଦିନରେ କ'ଣ ହେବ?
ମନୁଷ୍ୟର ଉଚ୍ଚ ଦୃଷ୍ଟି ନତ ହେବ।
ହଁ, କ'ଣ ହେବ? ମନୁଷ୍ୟର ଉଚ୍ଚ ଦୃଷ୍ଟିକୁ ଆମର ଭାଷାରେ କ'ଣ ବୋଲିବେ? ଆକାର ଦୃଷ୍ଟି। ଆମକୁ ଦେଖିଲେ ଆମକୁ କ'ଣ କହୁଛନ୍ତି ଲୋକମାନେ? ଆକାର ହେଉଛନ୍ତି, ଏ ହରିଜନ, ଏ ଆଦିବାସୀ, ଏ ଅଶିକ୍ଷିତ, ଏ ମୂର୍ଖ। ସେ ମଦ ପିଉ ପୁଣି ଶିକ୍ଷିତ, ସେ ପୁଡ଼ିଆ ଖାଉ ପୁଣି ଉଚ୍ଚ ଜାତି। ଆମେ ପୁଡ଼ିଆ ଖାଇବୁ ନାହିଁ, ମଦ ପିଇବୁ ନାହିଁ, ଖରାପ ଭାଷା ଆମେ କହିବୁ ନାହିଁ। ଆମେ କି ଜାତି? ଆମେ ହରିଜନ, ଆଦିବାସୀ, ଦଳିତ, ଅଶିକ୍ଷିତ। ପୁଣି ସେମାନେ ଏତେ ସବୁ ଭାଷା କହିବେ, ଏତେ ସବୁ ପ୍ରକାର କଦର୍ଯ୍ୟ କାମ କରିବେ, ସେମାନେ କି ଜାତି? ସେମାନେ ଶିକ୍ଷିତ ଜାତି। ଆମେ ସମ୍ଭ୍ରାନ୍ତ ଜାତି, ଆମେ ଶିକ୍ଷିତ ଜାତି। ତୁ ନରକେ ଯିବା ଜାତିରେ ବାବୁ, ସେଟା ବୁଝେ ତୁ। ହଁ ପ୍ରିୟମାନେ, ବୁଝିବାର ଅଛି ସେଇଟା। ଆମେ ପୁଣି ଯାଇକିନା ବୋରିଂରେ ଏମିତି ପାଣି ମାରିଲେ ପୁଣି ସେମାନେ ପୁଣି ବୋରିଂକୁ ଧୋଇବେ। ସେମାନେ କି ଜାତି? ସେମାନେ ଉଚ୍ଚ ଜାତି, ବଡ଼ ଜାତି। ପୁଣି ସେମାନେ ତାଙ୍କୁ କହିବା ରେଞ୍ଚି ଫେଞ୍ଚି ନିଅ, ଉଠକେଇକିନା ସେ ବୋରିଂ ଭିତରୁ ଧୁଅ ବୋଲି କହିବାର ଅଛି ସେମାନେ। ହଁ, ଏମିତି ଆଜି ଲୋକମାନଙ୍କର ଆମମାନଙ୍କୁ ସେ ତଳ ଦୃଷ୍ଟିରେ ଦେଖୁଛନ୍ତି। ପ୍ରିୟମାନେ, ଲେଖାଯାଉଛି ମନୁଷ୍ୟର ଉଚ୍ଚ ଦୃଷ୍ଟି, ଯେତିକି ଗର୍ବ କଥା, ଆମେ ଧନୀ ଲୋକ, ଆମକୁ ପଇସାର ଅଭାବ ନାହିଁ, ଆମର ବିଲ୍ଡିଂ ଅଛି, ଏମାନଙ୍କୁ ଆମର ଗୋଡ଼ ତଳେ ରଖିବୁ, ଏମାନଙ୍କୁ ଉପରକୁ ଉଠିବାକୁ ଦେବୁ ନାହିଁ ଆମେ। ଏଇ ସେଇଦିନ ଜଣା ପଡ଼ିବ କିଏ ଉଚ୍ଚ ଜାତି, କିଏ ନୀଚ ଜାତି, କିଏ ତଳେ କିଏ ଉପରେ। ଦେଖି କାବା ଏ ଏମିତି ସେଇଦିନ ଜଣା ପଡ଼ିଯିବ ସେଟା। ସେଥିପାଇଁ ସେ ଦିନ ଆସୁଛି, ମନୁଷ୍ୟର ଉଚ୍ଚ ଦୃଷ୍ଟି, ଅହଙ୍କାର ଦୃଷ୍ଟି ଅଛି କି ନାହିଁ? ତୁ ଚର୍ଚ୍ଚ ଯାଇକିନା କିସଟା ମିଳିଲା ଲୋ ତୋତେ? ଦେଖ ଆମର ଘରକେ ଟିକେ ଦେଖ, ଆମର ଗାଡ଼ିକୁ ଟିକେ ଦେଖ, ଆମର ବେକରଟା ଟିକେ ଦେଖ ବୋଲିକିନା ଆମକୁ ଖିଜାଉଥିବେ। ଆମର ପ୍ରାର୍ଥନା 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 ବୋଲୁଥିବେ, ଦେଖ ଆମର ଟିକେ ଦେଖ। ସେଥିପାଇଁ ଲେଖାଯାଉଛି ସେଦିନ ମନୁଷ୍ୟର ଉଚ୍ଚ ଦୃଷ୍ଟି ନତ ହେବ
ଓ ମନୁଷ୍ୟମାନଙ୍କର ଅହଙ୍କାର ଅବନତ ହେବ। ପୁଣି ସେ ଦିନରେ କେବଳ ସଦାପ୍ରଭୁ ଉନ୍ନତ ହେବେ।
Praise the Lord. ସେଦିନ କେବଳ କେବଳ ପରମେଶ୍ୱର ହିଁ ଉନ୍ନତ ହେବେ, ପରମେଶ୍ୱର ହିଁ ଉଚ୍ଚକୁ ଯିବେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ସେମିତି ଦିନ ଆସୁଛି, ଲୋକମାନେ ଯୀଶୁଙ୍କୁ ଦେଖି କାବା ହେଇଯିବେ। ଯୀଶୁଙ୍କୁ ଶେଷ ଥର ଲୋକମାନେ କୋଉଠି ଦେଖିଥିଲେ ଜାଣିଛନ୍ତି? ଯୀଶୁଙ୍କୁ ଶେଷ ଥର ଲୋକମାନେ କ୍ରୁଶ ଉପରେ ଦେଖିଥିଲେ। କ୍ରୁଶ ଉପରେ ତିନିଟା କଣ୍ଟାରେ ଛଟପଟ ଛଟପଟ ହେଇ ମରବାଟା ଦେଖିଥିଲେ। ଏବେ କୋଉଠି ଦେଖିବେ? ଏବେ ମେଘମାଳାରେ ଦେଖିବେ ଆଉ କାବା ହେଇଯିବେ। ଆରେ ଆମେ ତ ବିଦେଶୀ ଭଗବାନ ଭାବୁଥିଲୁ, ଆମେ ଇସ୍ରାଏଲର ଭଗବାନ ଭାବୁଥିଲୁ, ଏ ଏକା ସତର ଭଗବାନ କି? ସେମାନଙ୍କର ସେ ଅହଙ୍କାର, ବୁଝନ୍ତୁ ଅହଙ୍କାର। ଦେଖ ଆମର ଭବ୍ୟ ମନ୍ଦିରକୁ ଦେଖ, ଦେଖ ଆମର ଭବ୍ୟ ବିଷୟ ଗୁଡ଼ିକକୁ ଦେଖ। ସେ ସବୁ କିଛି ଦେବ ନାହିଁ ଆହୁରି। ସେଦିନ ଭଲ ଭାବରେ ଜାଣିବେ ଏ ସବୁ ପ୍ରତିମା ମାତ୍ର, ମାତ୍ର କେବଳ ଯୀଶୁ ହିଁ ସତ୍ୟ ଈଶ୍ୱର, ସେମାନେ ଜାଣିବେ। ପ୍ରିୟମାନେ, ଏଇଟା ଜାଣିବା ପାଇଁ ଯାଉଛନ୍ତି। ସେଦିନ ଆସିକିନା ହେ ପ୍ରଭୁ ଯୀଶୁ ମୋତେ ଦୟା କର, ମୁଁ ଅଜ୍ଞାନତାରେ ମୁଁ ଏସବୁ କାମ କରିଛି, ଚଳବ ନାହିଁ ନି ଆହୁରି। ସେତେବେଳେ ଆହୁରି ଏମିତି କହିଲେ ଚଳବ ନାହିଁ ମୋର ପ୍ରିୟମାନେ। ଏବେ ଆକା ସୁଯୋଗ ଅଛି, ଏବେ ଆକା ସମୟ ଅଛି, ଲୋକମାନେ ବଦଳବା, ଲୋକମାନଙ୍କୁ ପରିବର୍ତ୍ତନ ହେବା, ଏବେ ଏକା ପାପ ଛାଡ଼ିବାର ସମୟ। କାରଣ ପ୍ରଭୁଙ୍କର ଦିନ ଆସୁଛି। ଏବେ ଶୈତାନର ଦିନ ଚାଲିଛି, ମନୁଷ୍ୟର ଦିନ ଚାଲିଛି। ଆମମାନଙ୍କୁ ବିଭିନ୍ନ ପ୍ରକାର ଭାବରେ ନିନ୍ଦା ତାଡ଼ନା। ଦେଖ, ଆମେ ଡମ୍ ଲୋକ, ଆମେ ଆମର ଜାତି ସାର୍ଟିଫିକେଟ୍ ରହିବା କଥା କି ନାହିଁ? ରହିବା କଥା। ମାତ୍ର ତୁମେ ଖ୍ରୀଷ୍ଟିଆନ ହେଇଗଲ, ଏହାର ଅର୍ଥ କ'ଣ? ତୁମେ ଖ୍ରୀଷ୍ଟିଆନ ହୁଅ ନାହିଁ, ସତ୍ୟତାକୁ ଜାଣ ନାହିଁ, ସତ୍ୟ ପରମେଶ୍ୱରଙ୍କୁ ସେବା କର ନାହିଁ। ଏଇଟା କାର ପ୍ଲାନ୍? ଏଇଟା ଶୈତାନର ପ୍ଲାନ୍। ଏଇଟା ସେଥିପାଇଁ ସେ ଲୋକମାନଙ୍କୁ ଏଇ ପ୍ରକାର ବିଷୟ ଗୁଡ଼ିକ କରୁଛି। ପ୍ରିୟ, ଏଇଟା ବୁଝିବାର ଆବଶ୍ୟକ। ଏବେ କ'ଣ ଚାଲିଛି? SC ST ମୁର୍ଦାବାଦ ମୁର୍ଦାବାଦ ବୋଲି ଏବେ କହୁଛନ୍ତି। ଏଇଟା ଯେତେବେଳେ ଜାଣିବେ କୋଟା ଫୋଟା ଉଠେଇଦେବ ସରକାର, ସେତେବେଳେ କୋଉଠି ଯିବେ? ଆମେ ଖ୍ରୀଷ୍ଟିଆନ ହେଇଥାନ୍ତୁ ଯେ, ଖ୍ରୀଷ୍ଟିଆନ ହେଲେ ଆମକୁ ଚାକିରି ମିଳିବ ନାହିଁ। ଯେତିକି ଯାକ ହେଇନାହାନ୍ତି ସବୁ ତ ଚାକିରି କରିକି ବର୍ଡ଼ରରେ ଅଛନ୍ତି କି ନାହିଁ? ପ୍ରିୟମାନେ, ମନୁଷ୍ୟମାନଙ୍କ ଯେଉଁ ଅହଙ୍କାର, ସେଦିନ ତଳକୁ ଯିବେ। ସେଦିନ କେବଳ ପରମେଶ୍ୱର ହିଁ ଉପରକୁ ଯିବେ, ପରମେଶ୍ୱର ହିଁ ଉପରକୁ ଯିବେ ପ୍ରିୟମାନେ। ସେଥିପାଇଁ ଆମମାନେ ପ୍ରଭୁଙ୍କର ଲୋକମାନେ, ସତ୍ୟକୁ ଜାଣିଥିବା ଲୋକମାନେ, ଆମେ ଗାଁରେ ରହୁଛୁ ମାତ୍ର ଆମେ ସତ୍ୟ ପରମେଶ୍ୱରଙ୍କ ସେବା କରୁଛୁ। ଆମେ ଗାଁରେ ରହୁଛୁ ମାତ୍ର ଆମେ ସତ୍ୟତାକୁ ଆମେ ଜାଣିଛୁ। ଯେଉଁଦିନ ପ୍ରଭୁଙ୍କର ଦିନ ଆଇବ, ଲୋକମାନେ କାନ୍ଦିବେ। ସେଦିନ ଆମେ କ'ଣ କରିବୁ? ଆମେ ହସିବୁ। ଆମର ମୁକ୍ତି ପଳାଇ ଆସିଲା, ଆମର ପ୍ରଭୁ ପଳାଇ ଆସିଲା, ଆମେ ରୂପାନ୍ତରିତ ହେଇ ମେଘମାଳାକୁ ପଳେଇବୁ। ମାତ୍ର ଏଇ ପୃଥିବୀରେ ଥିବା ଲୋକମାନେ ଯେଉଁମାନେ ପ୍ରଭୁଙ୍କୁ ଗ୍ରହଣ କରିନାହାନ୍ତି, ସେମାନଙ୍କ ଅବସ୍ଥା ଭୟଙ୍କର ହେବ ପ୍ରିୟମାନେ, ବହୁତ ଭୟଙ୍କର ହେବ। ଆସନ୍ତୁ ଆଉ ଗୋଟେ ବାକ୍ୟ ଆପଣମାନଙ୍କ ନିକଟ ରଖିବି, ମୋ ସହିତ ଆପଣମାନେ ପଢ଼ନ୍ତୁ ମାଥ୍ୟୁ 24, ମାଥ୍ୟୁ 24 ଅଧ୍ୟାୟକୁ ଫିଟେଇବେ। ଓ praise the Lord, praise the Lord. କେମିତି ଲୋକମାନେ ଅଛନ୍ତି, 45ରୁ ପଢ଼ିବା।
ତେବେ ପ୍ରଭୁ ଆପଣା ପରିଜନମାନଙ୍କୁ ଯଥା ସମୟରେ ପୋଡ଼ିଦେବା ନିମନ୍ତେ ଯାହାକୁ ସେମାନଙ୍କର ଉପରେ ନିଯୁକ୍ତ କଲେ, ଏପରି ବିଶ୍ୱସ୍ତ ଓ ବୁଦ୍ଧିମାନ ଦାସ କିଏ?
କିଏ? ଯଥା ସମୟରେ। ବୁଝନ୍ତୁ, ସକାଳେ ଆମେ କ'ଣ ଖାଉଛୁ? ଜଳଖିଆ ଖାଉଛୁ ନା ଆମେ ଲଞ୍ଚ ଖାଉଛୁ? ଜଳଖିଆ। ଯଦି ଆମମାନଙ୍କୁ ସକାଳେ ଲଞ୍ଚ ଦିଆଯିବ ଆର୍ ଦିନ ବେଳେ ଜଳଖିଆ ଦିଆଗଲେ କେମିତି ହେବ? ଯଥା ସମୟରେ ଗୋଟେ ପ୍ରଭୁଙ୍କର ଦାସଙ୍କର କାମ ହେଲା ଯଥା ସମୟରେ ଲୋକମାନଙ୍କୁ ଯଥା ବାକ୍ୟ ଦେବାର ଅଛି, ଯଥା ବାକ୍ୟ ଦେବାର ଅଛି। ଏବେ ମନେକର ଗୋଟେ ଆୟାକୁ ଘରେ ରଖିଦେଇଥିବୁ, ମୋର ପିଲାକୁ ତୁ ଯତ୍ନ ନେଉଥାଲ ମା, ତୋତେ ମାସକୁ ଆମେ 15,000 ଟଙ୍କା ଦେବୁ, ଆମେ ତ ଦୁଇ ଜଣ ସ୍ୱାମୀ ସ୍ତ୍ରୀ ଚାକିରି କରୁଛୁ ବୋଲିକିନା ବାହାରେ ଆମେ ଗଲା ପରେ ଏ ଆୟା ଭଲ କି ଟିଫିନ୍ ତିଆରି କରିବ, କୁଟକୁଟା ଠେସି ଏତେ ଖାଇବ, ପିଲାକୁ ଦେବ ନାହିଁ। ପିଲା କ'ଣ ହେବ? ଯୋଗେନ୍ଦ୍ର ଭାଇ ହେବ, ପୁରା ପତଳା ହେଇଯାଉଥିବ କି ନାହିଁ? କାହିଁ ଖାଇବାକୁ ମିଳୁନାହିଁ ତାକୁ। ପଇସା ଦଉଛନ୍ତି, ଇଏ ସବୁ ଠେସି ଏତେ ଖାଇ ଦଉଛି। ତାକୁ ନେଇ ରୁଖା ସୁଖା କ'ଣ ଟିକେ ଦେଇକିନା ଏମିତି କରେଇଲା ବେଳେ, ଯେତେବେଳେ ବାପା ମା ଫେରିକିନା ଆସିବେ, ଦେଖିଲା ବେଳେ ଏ କାମ କରିବା ଆୟା ଟୁମ୍ ଟୁମ୍ ହେଇକିନା ଅଛି, ପିଲା କେମିତି ଅଛି? ରେଙ୍ଗଟ ପରି ହେଇକିନା ଅଛି। ବୁଝନ୍ତୁ, ପତଳା ହେଇକିନା ଅଛି। ସେତେବେଳେ ସେ ଆୟାକୁ କ'ଣ କରିବେ? ଯାହା ହଉ, ବେଶ ଉତ୍ତମ ଆଉ ବିଶ୍ୱସ୍ତ ଦାସୀ, ତତେ ଆମେ ପୁରସ୍କାର ଦଉଛୁ ବୋଲିବେ କି? ଆଜିକାଲି ଅନେକ ପାଳକ ପ୍ରଚାରକ ମାନେ ମଧ୍ୟ ସେମାନେ କେମିତି କଲେ ବିଶ୍ୱାସୀ ମାନେ ଦାନ ଦେବେ, ସେ ଦାନର ପ୍ରଚାର ଗୁଡ଼ିକ ଦଶମାଂଶ ଦେବାକୁ ପଡ଼ିବ, ଦଶମାଂଶ ନଦେଲେ ମେଡ଼ିକାଲ ବାରମ୍ବାର ଯାଉଥିବ, ଦଶମାଂଶ ନଦେଲେ ତ ଟିଣ କାଣା ହେଇଯିବ, ଏସବୁ ପ୍ରଚାର ଯାହା କଲେ ସେମାନେ ସମାନ ଆଣିକିନା କୁପା କୁପା କରି ଧରାଇ ଦେଲେ, ଏମାନେ ଖାଇ ଦେଇ ପୁରା ଓ ପ୍ରଭୁଙ୍କର ଦାସ ମାନେ ଏମିତି ବୋଲେ କି ପ୍ରକାର ଅସୁବିଧା। ସେଥିପାଇଁ ବାଇବଲ ଲେଖାଯାଉଛି ଯଥା ସମୟରେ ଲେଖା, ତେବେ ପ୍ରଭୁ ଆପଣା ପରିଜନମାନଙ୍କୁ ଯଥା ସମୟରେ ପୋଡ଼ିଦେବା ନିମନ୍ତେ ଯାହାକୁ ସେମାନଙ୍କ ଉପରେ ନିଯୁକ୍ତ କଲେ, ଏପରି ବିଶ୍ୱସ୍ତ ଓ ବୁଦ୍ଧିମାନ ଦାସ କିଏ? କିଏ? ଏମିତି ବିଶ୍ୱସ୍ତ ଓ ବୁଦ୍ଧିମାନ ଦାସମାନଙ୍କୁ ଦରକାର, ଯିଏକି ଉପଯୁକ୍ତ ସମୟରେ ଲୋକମାନଙ୍କୁ ବୁଝାଉଥିବେ, ସତର୍କ କରୁଥିବେ। ପ୍ରିୟମାନେ, ବେଳେବେଳେ ଆମ ଚର୍ଚ୍ଚରେ ପ୍ରଚାର କରିବୁ, ବାଗରା ଚର୍ଚ୍ଚରେ ପ୍ରଚାର କଲାବେଳେ ଲୋକମାନେ, ମୁଁ ପ୍ରଚାର କରୁଥିବି, ଲୋକମାନେ ପାଷ୍ଟରକୁ ଦେଖୁଥିବେ, କହିଦେଇଥିବେ ନା ନ କହିଦେଲେ ଆମର ବିଷୟରେ ପାଷ୍ଟର କେମିତି କହୁଛି। ହଁ, ସେ ପାଷ୍ଟର କହୁନାହାନ୍ତି, ଉପରେ ବସିଥିବା ଗୋଟେ ପାଷ୍ଟର ଅଛନ୍ତି, ଯୀଶୁ ପାଷ୍ଟର, ଯିଏକି ପ୍ରଧାନ ମେଷପାଳକ, ସେ କହୁଛନ୍ତି ଏମିତି କଥା ଟିକେ ବୋଲା ବେଳେ ହଁ ଇଲା ଜାକଲା ପରି ଚାଏଁ ଚାଏଁ ବୋଲୁଥିବ, ଯେ ଦୁଇ ଜଣ ମାଇଜି ଦେଖା ଦେଖି ହେଉଥିବେ। ହଁ, ଦେଖା ଦେଖି ହେବାର ନାହିଁ, ବଦଳବାର ଅଛି ସେଟା। ତା ପଛେ ଲେଖାଯାଉଛି,
ପ୍ରଭୁ ଆସି ଆପଣାର ଯେଉଁ ଦାସକୁ ସେ ପ୍ରକାର କରୁଥିବା ଦେଖିବେ, ସେ ଧନ୍ୟ।
ଧନ୍ୟ। ପ୍ରଭୁ ଆସିଲା ପରେ ଦେଖିବେ, ଓ ବଢ଼ିଆ ବାଗରା ଚର୍ଚ୍ଚ ପାଷ୍ଟର ବାବୁ ତ ସେମିତି ବଢ଼ିଆ କାମ କରୁଛନ୍ତି, ଲୋକମାନଙ୍କୁ ମନୋରଞ୍ଜନ କରୁନାହାନ୍ତି, ତୁରି ତ ଫୁଙ୍କୁଛନ୍ତି ଆକା। ଆଉ ସେତେବେଳେ ସେ ଖୁସି ହେବେ ସେତେବେଳେ। ମାତ୍ର ଆହୁରି ଗୋଟେ ଦାସ କେମିତିଟା ଦେଖ।
ମୁଁ ତୁମ୍ଭମାନଙ୍କୁ ସତ୍ୟ କହୁଅଛି।
ଏଇଟା ମିଛ କଥା ନାହିଁ, ଏଇଟା କି କଥା? ଏଇଟା ସତ୍ କଥା, ମୁଁ ତୁମମାନଙ୍କୁ ସତ୍ୟ କହୁଅଛି,
ସେ ତାହାକୁ ଆପଣାର ସର୍ବସ୍ୱ ଉପରେ ନିଯୁକ୍ତ କରିବେ।
ସେଇଟା ଆମକୁ ଦରକାର। ଏଇଟା ପ୍ରଭୁ କହିବେ ମୋର ସବୁ ଉପରେ ତୋର ଅଧିକାର ଅଛି। ସେଇଟା ନ କହି ଏଠି ଲୋକମାନଙ୍କୁ ଫୁସରେଇ ଫୁସରେଇ ଚାରଣା ଆଠନା ପାଇବାର ବୁଦ୍ଧି ନାହିଁ ଏଇଟା। ତା ପଛେ
କିନ୍ତୁ ଯଦି ସେହି ଦୁଷ୍ଟ ଦାସ ମୋର ପ୍ରଭୁଙ୍କ ଆସିବାର ବିଳମ୍ବ ଅଛି ବୋଲି ମନେ ମନେ କହି।
ହଁ, ଏବେ ପ୍ରଭୁ ଆଇବେ ନାହିଁ ତା, କେବେ ଆଇବେ? ଟିକେ ଲେଟ୍ ହେବ। ହଁ, ଏବେ ଫାଉଣ୍ଡେସନ ପକାଇଛି, ଏବେ ଆଇଲେ ବୋଲେ ଘର କେମିତି ବାନ୍ଧିବି, ଏବେ ବିବାହ ହେଇଛି, ପିଲା ଝିଲା କେମିତି, ଏବେ ଆଇବେ ନାହିଁ ତା, ପ୍ରଭୁ ଆଇବାର ବିଳମ୍ବ ଅଛି। ଏମିତି କେତେଟା ଅଛନ୍ତି ଜଳକୁ ଆମେ ପ୍ରଚାର କଲୁ, ଆମେ କହିଲେ ତୁ ମିଛ କଥା କହୁଛ, ପ୍ରଭୁ ଏବେ ଆଇବେ ନାହିଁ, ପ୍ରଭୁ ଆଇବାଟା ବହୁତ ଡେରି ଅଛି, ତୁମେ ମାନେ ଲୋକମାନଙ୍କୁ ବେକାର ବେକାର ଡରଉଛ, ପ୍ରଭୁ ଆଇବାଟା ଡେରି ଅଛି। ଯିଏ ଡେରି ଅଛି ବୋଲି କହିଲା ସେ କିଏ?
ଦୁଷ୍ଟ।
ସେ ଦୁଷ୍ଟ ଦାସ, ଭଲ ଦାସ ନାହିଁ। ଯୋଉ ବିଶ୍ୱାସୀ କହିଲେ ଏବେ ପ୍ରଭୁ ଆଇବେ ନାହିଁ ବୋଲି, ସେ କିଏ? ସେ ଦୁଷ୍ଟ। ସେ ପ୍ରିୟମାନେ, ଦୁନିଆର କିଏ ଆସୁନାହାନ୍ତି। ଦୁନିଆର ଲୋକମାନେ ମଦ ପିଉଛନ୍ତି, ଜୁଆ ଖେଳୁଛନ୍ତି, ବ୍ୟଭିଚାର କରୁଛନ୍ତି, ଖରାପ କାମ କରୁଛନ୍ତି। କାହିଁକି କରୁଛନ୍ତି? ତାଙ୍କର କିଏ ଆଇବାର ନାହିଁ, ତାଙ୍କର ଲୋକମାନେ କିଏ ଶିକ୍ଷା ମିଶା ଦଉନାହାନ୍ତି। ମାତ୍ର ଆମର ପ୍ରଭୁ ମେଘମାଳାରେ ଆସୁଛନ୍ତି, ସେଥିପାଇଁ ଆମେ ପ୍ରସ୍ତୁତ ହଉଛୁ ଆମେ। ନହେଲେ ତାଙ୍କର ପରି ଆମେ ଯେମିତି ମୋ ଜୀବନଯାପନ କରିଦେଇଥାନ୍ତୁ। ମାତ୍ର ତାଙ୍କର କିଏ ଆଇବାର ନାହିଁ, ତାଙ୍କର କିଏ ବିଚାର କରବାର ନାହିଁ, ଏଇଟା ତାଙ୍କର ନାହିଁ ଏକା। ମା ଯେତେବେଳେ ସେମାନେ ଦେଖିବେ ସେମାନେ ଛାନିଆ ହେବେ ପ୍ରିୟ। ସେଥିପାଇଁ ଆମେ ପ୍ରଭୁଙ୍କର ଦାସମାନେ ଆପଣମାନଙ୍କୁ ଆମେ ତୁରି ବଜାଉଛୁ ଆମେ। ଯଦି ସେହି ଦାସଟ, ତାପରେ ପଢ଼।
ଆପଣା ସହଦାସମାନଙ୍କୁ ପ୍ରହାର କରିବାକୁ ଲାଗେ, ଆଉ ମଦୁଆମାନଙ୍କ ସହିତ ଭୋଜନ ପାନ କରେ।
ଲାଗେ, ଆରେ କାହା ସହିତ ବସି ଖାଏ? ମୁଇଁ ମଦ ପିଉ ନାହିଁ, ମୁଇଁ କ'ଣ ଖାଇବି? ଚାକଣା ଖାଇବି। ବୁଝ, ମଦୁଆ ମାନଙ୍କ ସହିତ ବସି ଏ ପାଷ୍ଟର କ'ଣ କରୁଛି? ଭୋଜନ ପାନ କରୁ। ଏମିତି ଦୁଷ୍ଟ, ସେମିତି ଲୋକ କ'ଣ ବୋଲି କରିବେ?
ତାହା ହେଲେ ଯେଉଁଦିନ ସେ ଅପେକ୍ଷା କରୁନଥିବ,
କରୁନଥିବ, ଆଜି ତ ଏବେ ନାହିଁ, ଯଦି ଆସିବେ ବୋଲେ ସିନା ମୁଇଁ ସବୁ ରେଡି ହେଇଥାନ୍ତି। ସେ ତ ଯୋଉଦିନ ସେ ଅପେକ୍ଷା କରୁନଥିବ
ଓ ଯେଉଁ ଦଣ୍ଡ ସେ ଜାଣିନଥିବ, ସେହି ଦିନ ଓ ସେହି ଦଣ୍ଡରେ ତାହାର ପ୍ରଭୁ ଆସିବେ।
ଆସିବେ। ଆସିଲା ପରେ ତାକୁ କ'ଣ କରିବେ? ବେଶ ବଢିଆ, ଏତେ ସୁନ୍ଦର ବୋଲେ କ'ଣ ବୋଲି ଲେଖାଯାଉଛି?
ପୁଣି ସେ ତାହାକୁ ଦି ଖଣ୍ଡ କରି
କେତେ ଖଣ୍ଡ କରିବେ?
ଦି ଖଣ୍ଡ।
ଆମେ ହେଲେ ଡାଇରେକ୍ଟ ନେଇକିନା ପେଡ଼ି ଭିତରେ ପଶାଇକିନା ଆମେ ପୋତି ଦଉଛୁ, ସେ ସେମିତି କରିବେ ନାହିଁ, ଦୁଇ ଖଣ୍ଡ କରିବେ ତାକୁ। ବୁଝ, ଏ ଦୁଷ୍ଟ ଯୋଉ ଦାସମାନେ ନିଜକୁ ପାଷ୍ଟର ବୋଲି କହିକିନା ବିଶ୍ୱାସୀ ମାନଙ୍କୁ ଶୁଆଇ ଦଉଛନ୍ତି। ବୁଝନ୍ତୁ, ଥରେ ଜଣେ କହିଲେ, ଯେତେବେଳେ ସ୍ୱର୍ଗକୁ ଗଲେ, ଗଲା ପରେ ସେ ଦେଖୁଛନ୍ତି ତାଙ୍କର ପାଷ୍ଟର ନର୍କରେ ଅଛନ୍ତି, ମାତ୍ର ଜଣେ ଡ୍ରାଇଭର ସେ ସ୍ୱର୍ଗରେ ଅଛନ୍ତି। ସେତେବେଳେ କହିଲେ, ଆଜ୍ଞା, ସେ ଇଏ ପାଷ୍ଟର କହିଲେ, ଆଜ୍ଞା ଆପଣ, ମୁଁ ପାଷ୍ଟର, ମୋତେ ସ୍ୱର୍ଗକୁ ନ ନେଇକିନା ଆମର ସେ ଡ୍ରାଇଭରକୁ କାହିଁକି ଆଜ୍ଞା ଆପଣ ସ୍ୱର୍ଗକୁ ନେଇଗଲେ ବୋଲେ ସେ କହିଲେ, ଦେଖ, ତୁମେ ଯେତେବେଳେ ଚର୍ଚ୍ଚରେ ପ୍ରଚାର କରୁଥିଲ ଲୋକମାନେ ଝୁମାଇ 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 ଶୋଇ ଯାଉଥିଲେ, ମାତ୍ର ମୁଇଁ ଯେତେବେଳେ ଗାଡ଼ି ଚଲାଉଥିଲି କାଳେ ଢୁକାଇ ଦେବି ବୋଲି ଏମାନେ ଜାଗି ରହି ପ୍ରାର୍ଥନା କରୁଥିଲେ, ସେଥିପାଇଁ ଆକୁ ଆମେ ନେଇଗଲୁ ସ୍ୱର୍ଗ, ତାକୁ ନର୍କକୁ ନେଲୁ ବୋଲେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆମକୁ ଜାଗ୍ରତ ରହିବାକୁ ପଡ଼ିବ। ଆମକୁ ଆମେ ପ୍ରଚାର କରି କରି ଲୋକମାନଙ୍କୁ ଶୁଆଇ ଦେଲେ ହେବ ନାହିଁ। ପାପ କଲେ ଚଳିବ, ଦୁଷ୍ଟତା କଲେ ଚଳିବ, ଯେମିତି ଜୀବନଯାପନ କଲେ ଚଳିବ। ଏଇଟା କ'ଣଟା? ଲୋକମାନଙ୍କୁ ଶୁଆଇ ଦେବାଟା, ଏଇଟା ଶୁଆଇ ଦେବାଟା। ଏଇଟା ଏଠି ଟିକେ ଯଦି କିଏ ମନେକର ଗୋଟେ ପାପ କାମ କରି ଆସିଥିବ, ତାକୁ ଯଦି ଗୋଟେ ବାକ୍ୟ ମଧ୍ୟ ବାଧିଲା ନାହିଁ ବୋଲେ ତାକୁ ଶୁଆଇ ଦେଲ ତୁମେ। ତାକୁ ଯଦି ଆଶୀର୍ବାଦର ପ୍ରଚାର କରିବ, ଧନର ପ୍ରଚାର କରିବ, ସୁସ୍ଥତାର ପ୍ରଚାର କରିବ ବୋଲି କହିଲେ ସେ ଶୋଇପଡ଼ିବ। ସେ ବିଚାର ତୁରୀର ପ୍ରଚାର ହେବାର ଅଛି। ସେ ଲେଖାଯାଉଛି, ପୁଣି ସେ ତାହାକୁ ଦୁଇ ଖଣ୍ଡ କରି
କପଟୀମାନଙ୍କ ସହିତ ତାହାର ଅଂଶ ନିରୂପଣ କରିବେ।
ନିରୂପଣ କରିବେ। ଆର ଅଂଶ କ'ଣ? ସର୍ବସ୍ୱ ଉପରେ ଆକୁ ଅଧିକାର ଦେବେ। ତାକୁ କ'ଣ କରିବେ? କପଟୀ ମାନଙ୍କ ସହିତ ଅଂଶ ନିରୂପଣ କରିବେ।
ସେଠାରେ ରୋଦନ ଓ ଦନ୍ତର କିଡ଼ିମିଡ଼ି ହେବ।
ଏକରେ କାନ୍ଦବ, ଦୁଇରେ ଦନ୍ତର କିଡ଼ିମିଡ଼ି ବୋଲେ କ'ଣ ଜାଣିଛନ୍ତି? ହଁ, ରିସା ହେଲେ, ଯୋଉ ମଦ ପିଇକିନା ଆମର ଘରର ଲୋକମାନେ ରିସା ହେଲେ କେମିତି କରିବେ? ଟୁରୁମ୍ ଟୁରୁମ୍ କେ ଚୁବାଉଥିବେ, ସେଠି ଯାଇ ଚାପବେ, କେଡ଼େ ବଡ଼ ଭୁଲ କରିଦେଲି ମୁଁ, ଏମିତି କରବାର ନଥିଲା। ସେଠି ଯାଇ ଟୁରୁମ୍ ଟୁରୁମ୍ ଚାବିଲେ ମିଶା କିଛି ହେବ ନାହିଁ ଆହୁରି। ପ୍ରିୟମାନେ, ପ୍ରଭୁଙ୍କର ଦିନ ସନ୍ନିକଟ। ଶେଷ ବାକ୍ୟ ପଢ଼ିବା ଆମେ, ଥେସଲନୀକୀୟ ପୁସ୍ତକ 5 ଅଧ୍ୟାୟ। ପ୍ରଭୁଙ୍କର ଦିନ ଆସୁଛି ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ। ପ୍ରଥମ ଥେସଲନୀକୀୟ 5 ଅଧ୍ୟାୟର 1 ପଦରୁ ପଢ଼ିବା ଆମେ।
କିନ୍ତୁ ହେ ଭାଇମାନେ,
ହଁ, ହେ ଭାଇମାନେ, ହେ ଭଉଣୀମାନେ, ହେ ମା ମାନେ, ସମସ୍ତେ ଜାଗ୍ରତ ହେବାର ଅଛି।
କାଳ ଓ ନିର୍ଦ୍ଦିଷ୍ଟ ସମୟ ସମ୍ବନ୍ଧରେ ତୁମ୍ଭମାନଙ୍କ ନିକଟକୁ କିଛି ଲେଖିବାର ଆବଶ୍ୟକ ନାହିଁ।
ନାହିଁ।
କାରଣ ରାତ୍ରିରେ ଚୋର ଆସିଲା ପରି ପ୍ରଭୁଙ୍କ ଦିନ ଯେ ଆସିବ, ଏହା ତୁମ୍ଭେମାନେ ଉତ୍ତମ ରୂପେ ଜାଣ।
ହଁ, ପ୍ରଭୁଙ୍କର ଦିନ କେମିତି ଆସିବ? ପାମ୍ପଲେଟ ଛପେଇକିନା ଆସିବେ ନାହିଁ। ଚୋର ଆସିଲା ପରେ ବାଗରା ଲୋକମାନେ ଜାଗ୍ରତ ହେଇଥାଅ, ମୁଇଁ କାଲି ଚୋରବାକୁ ଆସୁଛି ବୋଲି କହିଲେ କିଏ ହେବେ? ହଁ, ସେଥିପାଇଁ ଯୋଉ ଭଲ ଲୋକ, ଯଦି ଭଲ ଲୋକ ହେଲେ ସତର୍କ, ଏଇ ସମସ୍ତେ ନିଜର ଗାଡ଼ା ଟିକେ ଚେକ୍ କର, ନିଜର କବାଟ ଝରକା ଟିକେ ଭଲ ଭାବରେ ତୁ ଜାଗ୍ରତ କରି ରଖ, ଏ ଗାଁକୁ ଚୋରମାନେ ଆସୁଛନ୍ତି। ଏ ମଝିରେ ଗୋଟେ ନ୍ୟୁଜ୍ ଆସିଥିଲା, ପିଲାମାନଙ୍କୁ ଜାଗ୍ରତ ରଖ, ପିଲା ଚୋରମାନେ ଆସିଲେଣି, ପିଲା ଚୋରମାନେ ନେଇକିନା ତାଙ୍କର କ'ଣ କ'ଣ ଯାହା କାଟିକିନା ବିକୁଛନ୍ତି। ଏ ପ୍ରକାର ଜାଗ୍ରତର କଥା। ସେଥିପାଇଁ ଆମକୁ ମଣ୍ଡଳୀରେ ଜାଗ୍ରତର କଥା କୁହାଯାଉଛି ଆମକୁ, କାରଣ ଏଇଟା ଭଲ ଭାବରେ ମଣ୍ଡଳୀ ଜାଣିଛନ୍ତି ପ୍ରଭୁଙ୍କର ଦିନ କେମିତି ଆଇବ, ଚୋରର ପରି ଆସିବ। ଚୋରର ବୋଲେ କିଏ ଜାଣିନଥିବେ ଯେ ପ୍ରଭୁଙ୍କର ସେ ଆଗମନ ହେବ ବୋଲିକିନା, ମାତ୍ର କିଏ ଜାଣିଥିବେ? ମଣ୍ଡଳୀ ଜାଣିଥିବେ, ଆମେମାନେ ଜାଣିଥିବେ। ହଇଲ ତୁ ଆଜିକାଲି ଆଉ କ'ଣ ତୁ ମୋର ସହିତ ଫିଲ୍ମ ଦେଖିବାକୁ ଆସୁନୁ, ତୁ ଯା, ମୁଁ ଜାଗ୍ରତ, ମୋର ପ୍ରଭୁ ଆସୁଛନ୍ତି। ମୁଁ ଯେତେବେଳେ ଫିଲ୍ମ ଦେଖୁଥିବି ସେଇ ସମୟରେ ଟାଇଗର ଶ୍ରଫର ପ୍ରଭୁ ପଳାଇଲେ, ହଁ ନେବେ, ଚାନ୍ସ ନାହିଁ। ପ୍ରିୟମାନେ, ଏବେ ଯେଉଁ ବୋରିଂରେ ଯାଇକିନା ପାଣି ପାଇଁ ଯେଉଁ ଗଣ୍ଡଗୋଳ ଲାଗିଲା ବେଳେ ପ୍ରଭୁ ପଳାଇଲେ ନେବେ। ସେଥିପାଇଁ ଆମେ ଜାଗ୍ରତ ଆମେ ରହୁଛୁ। ଆମେ ଏବେ ଆମର ଭାଇମାନେ ଅଟୋରେ ଯଦି ମନେକର ଗଞ୍ଜେଇ ଲୁଚେଇକି ନେଉଥିବେ, ତୁରି ଫୁଙ୍କା ହେଇଯିବ ବୋଲି କହିଲେ ଗଞ୍ଜେଇକୁ ଛାଡ଼ିଦେବେ, ମୋତେ ପ୍ରଭୁ ନେଇଯିବେ ବୋଲି ସେମିତି ଭାବିବା କଥା ନାହିଁ ପ୍ରିୟମାନେ। ସେଥିପାଇଁ ଆମେ ସେସବୁ କାମ ଗୁଡ଼ିକ ଆମେ କରୁନୁ। ଆମେ ତା ପଛେ କ'ଣ ଲେଖାଯାଉଛି?
ଯେତେବେଳେ ଲୋକେ ଶାନ୍ତି ଓ ନିରାପଦ ବୋଲି କହୁଥିବେ, ସେତେବେଳେ ଗର୍ଭବତୀର ପ୍ରସବ ବେଦନା ତୁଲ୍ୟ ହଠାତ୍ ସେମାନଙ୍କ ବିନାଶ ଉପସ୍ଥିତ ହେବ, ଆଉ ସେମାନଙ୍କ କୌଣସି ପ୍ରକାରେ ରକ୍ଷା ପାଇବେ ନାହିଁ।
କହୁଥିବେ, ସେମାନେ ଆଉ ରକ୍ଷା ପାଇବେ ନାହିଁ। ମାତ୍ର ଆମେ ମଣ୍ଡଳୀରେ ଥିବା ଲୋକ, କ'ଣ ଲେଖାଗଲା? 4 ପଦ।
କିନ୍ତୁ ହେ ଭାଇମାନେ, ତୁମ୍ଭେମାନେ ଅନ୍ଧକାରରେ ନାହିଁ ଯେ ସେହି ଦିନ ଚୋର ପରି ଅନପେକ୍ଷିତ ଭାବରେ ତୁମ୍ଭମାନଙ୍କ ନିକଟରେ ଉପସ୍ଥିତ ହେବ।
ଅନପେକ୍ଷିତ।
କାରଣ ତୁମ୍ଭେମାନେ ସମସ୍ତେ ଆଲୋକ ଓ ଦିବସର ସନ୍ତାନ, ଆମ୍ଭେମାନେ ରାତ୍ରି କି ଅନ୍ଧକାରର ସନ୍ତାନ ନୋହୁଁ।
ଅତଏବ ଆସ,
ଆମ୍ଭେମାନେ ଅନ୍ୟମାନଙ୍କ ପରି ନିଦ୍ରିତ ନ ହେଉ।
ନିଦ୍ରିତ ନ ହଉ, ଶୋଇ ନ ପଡୁ, ଜଗତର ମୋହ ମେଳାସ ଭୋଗ ପାପରେ ଆମେ ନିଦ୍ରିତ ନ ହଉ। ଆମେ କ'ଣ ହେଉ? ଆମେ
ମାତ୍ର ଜାଗ୍ରତ ହୋଇ ସଚେତନ ରହିଥାଉ।
ଥାଉ।
ଯେଣୁ ଯେଉଁମାନେ ନିଦ୍ରା ଯାଆନ୍ତି, ସେମାନେ ରାତ୍ରିରେ ନିଦ୍ରା ଯାଆନ୍ତି, ଆଉ ଯେଉଁମାନେ ମାତାଲ ହୁଅନ୍ତି, ସେମାନେ ରାତ୍ରିରେ ମାତାଲ ହୁଅନ୍ତି। କିନ୍ତୁ ଆସ, ଆମ୍ଭେମାନେ ଦିବସର ସନ୍ତାନ ହେବାରୁ ବିଶ୍ୱାସ ଓ ପ୍ରେମ ରୂପ ଉରସ୍ତ୍ରାଣ ପରିଧାନ କରି ପରିତ୍ରାଣର ଭରସା ରୂପ ଶିରସ୍ତ୍ରାଣ ମସ୍ତକରେ ଦେଇ ସଚେତନ ରହିଥାଉ। କାରଣ ଈଶ୍ୱର ଆମ୍ଭମାନଙ୍କୁ କ୍ରୋଧର ପାତ୍ର ହେବା ନିମନ୍ତେ ନିରୂପଣ ନ କରି, ବରଂ ଆମ୍ଭମାନଙ୍କ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଦ୍ୱାରା ପରିତ୍ରାଣ ପ୍ରାପ୍ତ ହେବା ନିମନ୍ତେ ନିରୂପଣ କରିଅଛନ୍ତି।
କରିଅଛନ୍ତି। ପ୍ରିୟମାନେ, ପ୍ରଭୁଙ୍କର ଦିନ ଆସୁଛି, ଆମକୁ ଦଣ୍ଡ ଦେବା ପାଇଁ ନାହିଁ, ଆମକୁ ବର୍ବାଦ କରିବା ପାଇଁ ନାହିଁ। ଯେତେ ଯାଏ ପବିତ୍ର ଜୀବନ କାଟିବା, ମଣ୍ଡଳୀରେ ଥିବା, ସାଧୁମାନଙ୍କ ସହିତ ଥିବା, ନୋହଙ୍କ ଡଙ୍ଗା ଭିତରେ ଥିବା, କିଛି ହେବ ନାହିଁ। ମଣ୍ଡଳୀ ବାହାରେ ଯାଇ ପାପରେ ଜୀବନଯାପନ କରିବୁ, ସେହି ଦିନ ଆମକୁ ମଧ୍ୟ ଗ୍ରାସ କରିବ, କେହି ମଧ୍ୟ ଉଦ୍ଧାର ପାଇପାରିବେ ନାହିଁ। ଏବେ ଶୈତାନର ଦିନ, ମଣ୍ଡଳୀକୁ ତାଡ଼ନା, ବିଶ୍ୱାସୀମାନଙ୍କୁ ତାଡ଼ନା କରାଯାଉଛି, ମାତ୍ର ଏହାପରେ ଆମର ଦିନ ଆସୁଛି, ଯେଉଁଦିନ ଆମେ ଆମର କଲର ଉଠେଇବୁ, ଯେଉଁଦିନ ଆମେ ଛାତି ଫୁଲି କହିବୁ ଆମର ପରମେଶ୍ୱର ସତ୍ୟ ଜୀବିତ ପରମେଶ୍ୱର, ସମସ୍ତେ ଜାଣିବେ, ଆଣ୍ଠୁ ନତ ହେବ, ଯୀଶୁଙ୍କୁ ସେମାନେ ମାନିବେ। ପ୍ରିୟମାନେ, ତା ପୂର୍ବରୁ ପରମେଶ୍ୱର ଆମକୁ ଜଣାଉଛନ୍ତି, ତୁ ଅନ୍ଧକାରରେ ନାଉ ରେ, ତୁ ଅନ୍ଧକାରରେ ଥିଲୁ, ତୁ ଆଲୋକରେ ଆଣିଲି, ତୁ ଆଉ କାହିଁକି ତୁ ଅଜାଗ୍ରତ ହଉଛୁ, ତୁ କାହିଁକି ତୁ ଶୋଇକିନା ରହିଛୁ? ଏଟା ପ୍ରଭୁ କହୁଛନ୍ତି। ଉଠ, ନିଦ୍ରାରୁ ଉଠ, ଜାଗ୍ରତ ହୁଅ, ପ୍ରାର୍ଥନା କର, ବାଇବଲ ପଢ଼, ପବିତ୍ର ଜୀବନ ଯାପନ କର। ଏଟା ପ୍ରଭୁ କହୁଛି। କାହିଁକି ଗୋଟେ ଦିନ ଆସୁଛି, ପ୍ରଭୁ ନିରୂପିତ କରୁଛନ୍ତି। ଆସନ୍ତୁ ପ୍ରାର୍ଥନା କରିବା ପାଇଁ।